ଜୟ ଜଗନ୍ନାଥ। ମୁଁ ଆଲୋକ। ଏବେ ଆମେ +2 ସେକେଣ୍ଡ ଇୟର୍ ସୋସିଓଲୋଜିର ୟୁନିଟ୍ 3ର ବେଷ୍ଟ ସିଲେକ୍ଟେଡ଼ 2 ଆଣ୍ଡ 3 ମାର୍କସକୁ ଆଲୋଚନା କରିବା, ଯେଉଁଟାକି ୟୁନିଟ୍ 1 ଆଉ ୟୁନିଟ୍ 2କୁ ମଧ୍ୟ ମୁଁ ଆଲୋଚନା ଅଲରେଡ଼ି କରିଦେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ୟୁନିଟ୍ 3କୁ ମଧ୍ୟ ଆଲୋଚନା କରିବା, ଯେଉଁଟାକି ଏକ୍ଜାମ୍ରେ ଆସିବାର ବହୁତ ହିଁ ଚାନ୍ସ ରହିଛି। ହେଲା, ମୁଁ ପୂର୍ବ ଭିଡ଼ିଓରେ ଯାହା କହିଥିଲି ଏବେ ବି ସେୟା କହିବି। ଆପଣମାନେ କେବଳ ଧୈର୍ଯ୍ୟ ସହିତ ଦେଖନ୍ତୁ, ହେଲା, ବିଶ୍ୱାସ ସହିତ ଦେଖନ୍ତୁ, ଆଉ ଏହା ବ୍ୟତୀତ ଆଉ କିଛି ଦେଖିବା ଦରକାର ନାହିଁ। ଏତିକି ତ ମୁଁ କହିପାରିବି, ହେଲା। ଏହା ବ୍ୟତୀତ ଆଉ କିଛି ଦେଖନ୍ତୁନି, ହେଲା। ଆଉ ଯଦି ବି କିଛି ମନେ ରଖିବାରେ ପ୍ରୋବ୍ଲେମ୍ ରହୁଛି କିମ୍ବା ସିଲେକ୍ଟେଡ଼ରେ କିଛି ଡାଉଟ୍ ରହୁଛି କିମ୍ବା କୋଶ୍ଚିନ୍ ବୁଝିବାରେ କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ନାହିଁ ତ ଆପଣ ଡାଇରେକ୍ଟ ମୋତେ କଲ୍ ବି କରିପାରିବେ। ଯଦି ଆପଣଙ୍କ ସେଇଭଳିଆ କିଛି ପ୍ରୋବ୍ଲେମ୍ ରହୁଛି, କିଛି ବି ପ୍ରୋବ୍ଲେମ୍ ରହିଲେ ମୋତେ କଲ୍ କରିପାରିବେ, ନହେଲେ ମେସେଜ୍ ହ୍ୱାଟ୍ସଆପ୍ କରିପାରିବେ, ହେଲା। ତ ଆଉ ଡେରି କରିବାନି, ୟୁନିଟ୍ ଥାର୍ଡ଼ର ବେଷ୍ଟ 2 ଆଣ୍ଡ 3 ମାର୍କସକୁ ଆଲୋଚନା କରିବା। ନୋଟ୍କୁ ରଖନ୍ତୁ, ନୋଟ୍ ଆଣ୍ଡ ପେନ୍ ରଖନ୍ତୁ, ନୋଟ୍ କପିରେ ଉଠେଇବେ, ଯାହା ବି ଡାଉଟ୍ ଉଠେଇବେ, ହେଲା। ମୋ ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ମଝିରେ ବି କୁଆଡ଼େ ଯାଉଛନ୍ତି, କିଛି ଅସୁବିଧା ନାହିଁ, ଭିଡ଼ିଓକୁ ଡାଉନଲୋଡ଼ ମାରିକି ପରେ ଦେଖିପାରିବେ। ନାହିଁ ତ ଆପଣମାନେ ପଜ୍ କରିକି ପରେ ମଧ୍ୟ ଦେଖିକି କମ୍ପ୍ଲିଟ୍ କରିପାରିବେ, ହେଲା। ଏତିକି ଦେଖିଲେ ଆଉ କିଛି ଆବଶ୍ୟକତା ନାହିଁ, ଆଉ କୌଣସି ପ୍ରକାର ଟେଷ୍ଟ ପେପର ବହି ବି ଦେଖିବା ଦରକାର ନାହିଁ। ଏତିକି ଆପଣଙ୍କ ପାଇଁ ସଫିସିଏଣ୍ଟ ହେବ। ଠିକ୍ ଅଛି, ଆଉ ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିବା।
ବର୍ତ୍ତମାନ ପ୍ରଥମ ପ୍ରଶ୍ନ ହେଉଛି, ଆଞ୍ଚଳିକତାବାଦର ମୁଖ୍ୟ କାରକ ଗୁଡ଼ିକ କ'ଣ? କାରକ କହିଲେ ଆମେ ବୁଝିବା ସାଧାରଣତଃ ଫ୍ୟାକ୍ଟର ବୁଝାଏ। ପ୍ରଥମେ ଆମେ ଯଦି ଆଞ୍ଚଳିକତାବାଦ ବୁଝିଯିବା, ତାହେଲେ ଆଞ୍ଚଳିକତାବାଦକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ କ'ଣ ଜାଣିବା ସହଜ ହେବ। ଠିକ୍ ଅଛି, ତ ଆମେ ପ୍ରଥମେ ଆଞ୍ଚଳିକତାବାଦ କ'ଣ ଆମେ ଜାଣିବା। ଆଞ୍ଚଳିକତାବାଦ କହିଲେ ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ କୌଣସି ବିଷୟବସ୍ତୁ ବା ପରିସ୍ଥିତି ବା କୌଣସି ପ୍ରକାର ଘଟଣା କିମ୍ବା ନିଜର ସ୍ୱତନ୍ତ୍ର ପରିଚୟ ବା ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯେତେବେଳେ ଅନ୍ୟ ଅଞ୍ଚଳ ପ୍ରତି ଦ୍ୱେଷ, ଘୃଣା କିମ୍ବା କୌଣସି ପ୍ରକାର ମତାନ୍ତର ମନାନ୍ତର ଆଣୁଛି, ତ ସେଠାରେ ଅଞ୍ଚଳ ଅଞ୍ଚଳ ମଧ୍ୟରେ ଦଙ୍ଗା ସୃଷ୍ଟି ହୋଇ ଆଞ୍ଚଳିକତାବାଦ ସୃଷ୍ଟି ହେଉଛି। ବୁଝିପାରୁଛ ନା? ଯଦି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଆଉ ଗୋଟେ ଅଞ୍ଚଳକୁ ଘୃଣା କରିବ, ବୁଝିପାରୁଛ ନା? ମନେକର ଏଇଟା ହେଉଛି ଗୋଟେ କାଶ୍ମୀରର ଅଞ୍ଚଳ, ହେଲା, ଏଇଟା ହେଉଛି ପଞ୍ଜାବ କିମ୍ବା ଆମର ରାଜସ୍ଥାନ, ଯାହା ବି ହେଉ, ତ ଆଞ୍ଚଳିକ ପ୍ରଭେଦତା ରହିବ। ଆଙ୍କ ଭାଷା ଅଲଗା, ଆଙ୍କ ଭାଷା ଅଲଗା, ଆଙ୍କ ଚାଲିଚଳଣି ଅଲଗା, ଆଙ୍କ ଚାଲିଚଳଣି ଅଲଗା, ଆଙ୍କର ବେଶଭୂଷା ଅଲଗା, ଆଙ୍କ ବେଶଭୂଷା ଅଲଗା। ତ ଯେତେବେଳେ ଆମେ ବିଭିନ୍ନତା ଥାଇ ମଧ୍ୟ ଗୋଟେ ଦେଶର ନାଗରିକ ବୋଲି ଭାବି ନ ଭାବି ଆମେ ଅଞ୍ଚଳଗତ ପାର୍ଥକ୍ୟତା ଦେଖାଇ ଅନ୍ୟ ଅଞ୍ଚଳ ପ୍ରତି ଘୃଣା ଆଣିବା, ତ ଏଇଟା ଗୋଟେ କ'ଣ ହେବ? ଦଙ୍ଗା ସୃଷ୍ଟି ହେବ। ଗୋଟେ ନିଜ ଅଞ୍ଚଳ ପ୍ରତି ଗୋଟେ ଅତ୍ୟଧିକ ଭଲ ପାଇବା, ଅନ୍ୟ ଅଞ୍ଚଳ ପ୍ରତି ଘୃଣା ଆସିଯିବ, ତ ସେଇଠି ହିଁ ସୃଷ୍ଟି ହେଇଯିବ ଆଞ୍ଚଳିକତାବାଦ। ବୁଝିପାରୁଛ ନା? ତ ଆଞ୍ଚଳିକତାବାଦର କାରକ କ'ଣ? ପ୍ରଥମ କାରକ ହେଉଛି କ'ଣ ନା ଭୌଗୋଳିକ କାରକ ବା କାରଣ କ'ଣ ନା ଭୌଗୋଳିକ କାରଣ ହେଉଛି ଆଞ୍ଚଳିକତାବାଦର ଏକ ମୁଖ୍ୟ କାରଣ। ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମାରେଖା ମଧ୍ୟରେ ବସବାସ କରୁଥିବା ଲୋକମାନେ ଅନ୍ୟ ଅଞ୍ଚଳ ଅଧିବାସୀଠାରୁ ସମ୍ପୂର୍ଣ୍ଣ ପୃଥକ ମନେ କରନ୍ତି। ଠିକ୍ କଥା, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଥିବା ଲୋକ ଅନ୍ୟଠାରୁ ପୃଥକ କହିବ। କାହିଁକି ପୃଥକ କହିବ ନା ମୋ ବେଶଭୂଷା ଅଲଗା, ମୋ ଭାଷା ଅଲଗା, ମୋ ଚାଲିଚଳଣି ଅଲଗା, ମୋ ଖାଦ୍ୟ ପାନୀୟ ଅଲଗା। ତ ସିଏ ଅନ୍ୟ ଅଞ୍ଚଳକୁ ପୃଥକ ମନେ କରିବ। ନାଇଁ, ଆମେ ନିର୍ଦ୍ଦିଷ୍ଟ ଅଞ୍ଚଳ ଲୋକମାନେ, ଆମ ଅଞ୍ଚଳରେ ଆମର ନିଜସ୍ୱ ଗୋଟେ କ'ଣ ରହିଛି, ବ୍ୟକ୍ତିଗତ ପାର୍ଥକ୍ୟତା ରହିଛି। ତ ଠିକ୍ ସେଇଭଳିଆ ଅନ୍ୟ ଅଞ୍ଚଳ ମଧ୍ୟ ସେଇଭଳିଆ ଭାବନା ଆଣିବ। ସିଏ ମଧ୍ୟ କହିବ, ହଁ, ମୋ ଅଞ୍ଚଳ ମଧ୍ୟ ଭିନ୍ନ, ମୋ ବେଶଭୂଷା ଭିନ୍ନ, ମୋ ଭାଷା ଭିନ୍ନ, ମୋର ଚାଲିଚଳଣି ଭିନ୍ନ, ତ ମୁଁ ମଧ୍ୟ ପୃଥକ। ତ ଏଠି ପୃଥକ ଠିକ୍ ଅଛି, ଗୋଟେ ଅଞ୍ଚଳ ଅନ୍ୟ ଅଞ୍ଚଳ ପ୍ରତି ପୃଥକତା ଆସିବ, କିନ୍ତୁ ସେଠି ଯେତେବେଳେ ଗୋଟେ ଦଙ୍ଗା କେତେବେଳେ ସୃଷ୍ଟି ହେବ, ଆଞ୍ଚଳିକ ଅଞ୍ଚଳକୁ ନେଇ ବାଦ କେତେବେଳେ ସୃଷ୍ଟି ହେବ ନା ନିଜ ଅଞ୍ଚଳ ପ୍ରତି ଅଧିକ ଭଲ ପାଇବା, ଅନ୍ୟ ଅଞ୍ଚଳ ପ୍ରତି ଘୃଣା, ନିଜ ଅଞ୍ଚଳ ପ୍ରତି ଅଧିକରୁ ଅଧିକ ମାନେ କ'ଣ ସୁରକ୍ଷାରେ ରଖିବା, ଅନ୍ୟ ଅଞ୍ଚଳକୁ କ'ଣ କରିବା, ବିପଦରେ ପକାଇବା ବା ବିଦ୍ୱେଷରେ ପକାଇବା ବା ଘୃଣାର ଚକ୍ଷୁରେ ଦେଖିବା, ଏଇଟା ହିଁ ଆଞ୍ଚଳିକତାବାଦ। ଠିକ୍ ଅଛି ନା? ବୁଝିପାରୁଛ? ତାହେଲେ ଏଇଟା ଗୋଟେ ଭୌଗୋଳିକ ସୀମାରେଖାକୁ ନେଇକି ମଧ୍ୟ ଆଞ୍ଚଳିକତା ସୃଷ୍ଟି ହୁଏ। ଏଇଟା ତୁମେ ଯାହା ବୁଝିବ ସେଇଆକୁ ଲେଖିବ। ନେକ୍ସଟ ହେଉଛି ରାଜନୈତିକ କାରଣ କ'ଣ ନା ଆଞ୍ଚଳିକତାବାଦର ସୃଷ୍ଟିରେ ଅନ୍ୟ ଏକ ପ୍ରମୁଖ କାରଣ ହେଉଛି ରାଜନୈତିକ କାରଣ। କ'ଣ ନା ବର୍ତ୍ତମାନ କେତେକ ରାଜନୈତିକ ଦଳ ନିଜ ସ୍ୱାର୍ଥ ହାସଲ କରିବା ପାଇଁ, ଦେଖ କେଉଁମାନେ ରାଜନୈତିକ ଦଳ କ'ଣ ପାଇଁ ନା ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସେ କ'ଣ କରନ୍ତି ନା କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ କ'ଣ କରନ୍ତି, ଅଧିକରୁ ଅଧିକ ଉତ୍ସାହ ପ୍ରଦାନ କରନ୍ତି, ହେଲା। କାହିଁକି ନା ସିଏ ସେଇ ଅଞ୍ଚଳର ଅଧିକ ଭୋଟ ପାଇବେ, ସେଇ ଅଞ୍ଚଳର ପ୍ରତିନିଧିତ୍ୱ ହେବେ, ତ ସିଏ ସେହି ଅଞ୍ଚଳ ପାଇଁ ଅଧିକରୁ ଅଧିକ ଦୃଷ୍ଟି ରଖନ୍ତି। ବୁଝିପାରୁଛ ନା? ତ ଅନ୍ୟ ଅଞ୍ଚଳକୁ ସେମାନେ ଦେଖନ୍ତି ନାହିଁ। ତ ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ ହେଲା, ଗୋଟେ ଅଞ୍ଚଳ ପ୍ରତି ଅଧିକରୁ ଅଧିକ ପ୍ରାଧାନ୍ୟ ଦେବା ଦ୍ୱାରା ସେହି ଅଞ୍ଚଳ ଲୋକମାନଙ୍କ ମଧ୍ୟରେ ଗୋଟେ ସଂକୀର୍ଣ୍ଣ ମନୋଭାବନା ସୃଷ୍ଟି ହେଇଗଲା ଆଉ ସ୍ୱାର୍ଥପରତା ସୃଷ୍ଟି ହେଇଗଲା।
ବୁଝିପାରୁଛନ୍ତି ନା? ଯଦି ତୁମେମାନେ ତୁମ ସାଙ୍ଗମାନଙ୍କ ମଧ୍ୟରୁ ଯଦି ଗୋଟିଏ ସାଙ୍ଗକୁ ଅଧିକ ପ୍ରାଧାନ୍ୟ ଦେବ, ତ ସେ ସାଙ୍ଗ ଅନ୍ୟ ସାଙ୍ଗ ତୁଳନାରେ ଟିକେ ପୃଥକ ଆସିଲା। ତ ଅନ୍ୟ ସାଙ୍ଗ କ'ଣ କରିବେ ନା ସେ ସାଙ୍ଗକୁ ଗୋଟେ କ'ଣ କରିବେ, ଘୃଣା ଚକ୍ଷୁରେ ଦେଖିବେ, ନାଇଁ ସେ ସାଙ୍ଗ ତାକୁ ପଚାରିଲା, ମୋତେ ପଚାରିଲାନି। ତ ଯେମିତି ସାଙ୍ଗ ସାଙ୍ଗ ଭିତରେ ଗୋଟେ ଦଙ୍ଗା ସୃଷ୍ଟି ହେଇଯାଉଛି, ତ ସେଇଭଳିଆ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ରାଜନେତା ସିଏ ନିର୍ଦ୍ଦିଷ୍ଟ ଅଞ୍ଚଳର ସ୍ୱାର୍ଥ ହାସଲ ପାଇଁ, ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଭୋଟ ହାସଲ କରିବା ପାଇଁ ସେ ସେଇ ଅଞ୍ଚଳକୁ ଅଧିକରୁ ଅଧିକ ପ୍ରାଧାନ୍ୟ ଦେଲା। ତ ଅନ୍ୟ ଅଞ୍ଚଳର ରାଜନେତା ସିଏ ମଧ୍ୟ ତାକୁ ପ୍ରାଧାନ୍ୟ ଦେଲା। ତ ଦେଶ ଆଉ ଏକତ୍ରିତ ହେଲାନି, ଦେଶ ଏକାଠି ହେଲାନି। ଏଠି ରାଜନୈତିକ କାରଣ ଏଠି ଦେଶକୁ ଭିନ୍ନ ଭିନ୍ନ କରିବାରେ, ଖଣ୍ଡ ବିଖଣ୍ଡ କରିବାରେ ଗୋଟେ ମୂଳ କାରକ ବୋଲି କହୁଛନ୍ତି। ସିଧାସଳଖ କହୁଛି, ମୁଁ ମନରୁ କିଛି କହୁନାହିଁ, ଯାହା ବି ବହିରେ ଲେଖା ହେଇଛି, ଯାହା ବି ଘଟୁଛି ମୁଁ ତାକୁ କହୁଛି। ଠିକ୍ ଅଛି। ନେକ୍ସଟ ରହୁଛି କ'ଣ? ରାଜନୈତିକ ନେତାମାନେ ଜାତୀୟ ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଇ ନ ଦେଇ ନିଜର ତଥା ନିଜ ଅଞ୍ଚଳ ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଇଥାନ୍ତି। ମୁଁ ତ ଏହା ହିଁ କହିଲି ନା, ସେମାନେ ଦେଶ ସ୍ୱାର୍ଥ କଥା ଚିନ୍ତା କରନ୍ତିନି। ଆରେ ତମେ ରାଜନେତା, ତମେ ରାଜନୀତି କରିବାକୁ ଆସିଛ, ତ ତମେ ନିଜ ଦେଶ କଥା, ନିଜ ଅଞ୍ଚଳ କଥା କାହିଁ ଚିନ୍ତା କରୁଛ? ଦେଶ କଥା ଚିନ୍ତା କରୁନ? ନାଇଁ, ଆମେ ଯେଉଁଠି ସ୍ୱାର୍ଥ ଅଛି ସେଇଠି ଆମେ ତା କଥା ଚିନ୍ତା କରିବୁ, ସେଇ ଅଞ୍ଚଳକୁ ଆମେ ଏକତ୍ରିତ କରିବୁ, ଆଉ କୌଣସି ଅଞ୍ଚଳକୁ ଦେଖିବୁ ନାହିଁ। ତ ଏଇଟା କ'ଣ ସୃଷ୍ଟି ହେଉଛି ନା ଏଇଟା ଜାତୀୟ ସ୍ୱାର୍ଥ ବଦଳରେ ଆଞ୍ଚଳିକ ସ୍ୱାର୍ଥ ଦୃଷ୍ଟିରେ ଦେଉଛି, ଗୋଟେ ଅଞ୍ଚଳ ଅଞ୍ଚଳ ମଧ୍ୟରେ ପ୍ରଭେଦତା ଆସିଯାଉଛି। ବୁଝିପାରିଲା? ଇଏ ଗୋଟେ ପ୍ରମୁଖ କାରଣ। ତ ଆମେ ବୁଝିଗଲେ ତାହେଲେ ଦୁଇଟା କାରଣ, ମୁଖ୍ୟ ମୁଖ୍ୟ କାରଣ, ଗୋଟେ ହେଉଛି ଭୌଗୋଳିକ କାରଣ, ଆଉ ଗୋଟେ ହେଉଛି ରାଜନୈତିକ କାରଣ। ବୁଝିପାରିଲ? ନେକ୍ସଟ ଯିବା, ଜାତୀୟ ସଂହତିର ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ? ଫାର୍ଷ୍ଟ ଜାଣିବା ଜାତୀୟ ସଂହତି କ'ଣ ନା ଜାତୀୟ ସଂହତି କହିଲେ ଗୋଟେ ଦେଶର ଐକ୍ୟ, ଦେଶର ଏକତା। ବୁଝିପାରୁଛନ୍ତି ନା? ତା ସମସ୍ୟା କ'ଣ? ଦେଶର ଏକତା ଆଣିବାର ସମସ୍ୟା କ'ଣ? ମୁଁ ତ ଏଇନା କିଛି ସମୟ ପୂର୍ବରୁ କ'ଣ ପଢ଼ୁଥିଲି ନା ଆଞ୍ଚଳିକତାବାଦ। ଇଏ ଗୋଟେ ବଡ଼ ସମସ୍ୟା। ଦେଶ ଏକତା ଆଣିବାରେ ସିଏ ଚିନ୍ତା କରୁନି, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଏକତା ରଖିବାର ଗୋଟେ ଚିନ୍ତା କରୁଛି। ବୁଝିପାରୁଛ ନା? ତାହେଲେ ଏଇଟା ଗୋଟେ ପ୍ରମୁଖ କାରଣ, ସେଇଟା ବି ସେ ପଢ଼ିବା ହେଲା। ତ ଜାତୀୟ ସଂହତି କହିଲେ ମୁଖ୍ୟତଃ ମନସ୍ତାତ୍ତ୍ୱିକ ଭାବନାକୁ ବୁଝାଏ। ତ ଜାତୀୟ ସଂହତି କ'ଣ ନା ଆମର ମନର ଭାବନାକୁ ବୁଝାଉଛି। ଆମର ସାଇକୋଲୋଜିକାଲି, ଆମ ମେଣ୍ଟାଲି କେତେ ଦୂର ଆମ ଦେଶ ପ୍ରତି ଗୁରୁତ୍ୱ ଦେଉଛି, ତାକୁ ହିଁ ନିର୍ଭର କରେ ଜାତୀୟ ସଂହତି। ଆମେ ଯଦି ଛୋଟ ନ୍ୟୁନ ମନର ଭାବନା ଆଣିବା, ଜାତୀୟ ସ୍ୱାର୍ଥ କଥା ଚିନ୍ତା ନ କରିକି ନିଜ ଘର, ନିଜ ପରିବାର, ନିଜ ଗାଁ, ନିଜ ଅଞ୍ଚଳ କଥା ଚିନ୍ତା କରିବା, ତ ଜାତୀୟ ସଂହତି କେବେ ଆସିବନି। ତ ଆମ ମନସ୍ତାତ୍ତ୍ୱିକ ଉପରେ ନିର୍ଭର କରୁଛି ଆମ ଦେଶ ସଂହତି ଆସିପାରିବ ନା ନାହିଁ, ବା ଦେଶ ଏକତ୍ରିତ ହୋଇପାରିବ ନା ନାହିଁ। ଏହାଦ୍ୱାରା କ'ଣ ହେବ? ଯଦି ଜାତୀୟ ସଂହତି ଆସୁଛି କ'ଣ ହେବ ନା ଐକ୍ୟ ଭାବନା ଆସିବ, ଏକତା ମନୋଭାବନା ଆସିବ, ପ୍ରେମ, ଭଲ ପାଇବା, ଭାଇଚାରା ହେଇପାରିବ। ଏହାଦ୍ୱାରା ହିଁ ଜାତୀୟ ସଂହତି ସୃଷ୍ଟି ବୋଲି ସେ କହୁଛନ୍ତି। ଠିକ୍ ଅଛି। ଯଦି ଆମେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ପ୍ରତି ଗୋଟେ ମାନେ ଗୋଟେ କ'ଣ ଗୋଟେ ସ୍ନେହ ଆଦର ଆଣିବା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସମସ୍ତଙ୍କୁ ସମାନ ନ୍ୟାୟ ଦେବା, ତ ଏଇଟା ଜାତୀୟ ସଂହତି ସୃଷ୍ଟି ହେଇପାରିବ। ଜାତୀୟ ସଂହତି ଗୋଟିଏ ଦେଶର ଜନସାଧାରଣଙ୍କର ଏକ ସାଧାରଣ ପରିଚୟ ସୃଷ୍ଟି କରେ। ସବୁବେଳେ ମନେ ରଖିବ, ଜାତୀୟ ସଂହତି ଗୋଟିଏ ପରିଚୟ ସୃଷ୍ଟି କରିବ, ସେ କେବେ ବି ଏଠି ଭିନ୍ନ ଭିନ୍ନ ପରିଚୟ ଦେବନି। ସେ ଭିନ୍ନତା ନାହିଁ, କୌଣସି ଅଞ୍ଚଳ, ପ୍ରଦେଶ କିମ୍ବା କୌଣସି ପ୍ରକାର ଧର୍ମ, ଜାତି ସେଠି କିଛି ଦେଖାଯାଇ ନଥାଏ। ସେ ଗୋଟିଏ ପରିଚୟ ନେଇକି ଚାଲେ, ସେଟା ହେଉଛି ଜାତୀୟ ସଂହତି ହେଲା। ତ ଜାତୀୟ ସଂହତି ଦୁଇଟି ଶବ୍ଦର ଗଠିତ, ଗୋଟେ ହେଉଛି କ'ଣ ଜାତୀୟ ଓ ସଂହତି। ଜାତୀୟ କହିଲେ ଦେଶ, ସଂହତି କହିଲେ ଏକତା। କ୍ଲିଅର? ଏବେ ଆମେ ଆଗକୁ ଯିବା। ତ ଏଇଟା ଆଉ ଟିକେ ଏକ୍ସପ୍ଲେନ୍ କରିଛି। ଜାତୀୟ ଶବ୍ଦଟି ଲାଟିନ୍ ଶବ୍ଦରୁ ଆସିଅଛି, ନେସିଓରୁ ଆସିଅଛି, ଯାହାର ଅର୍ଥ ହେଉଛି ଜନ୍ମ। ସଂହତିର ଶବ୍ଦ ହେଉଛି ଟୁଗେଦରନେସ୍ ବା ଏକତା। ଆମେ ତ ଜାଣିଛେ, କିଛି ଅସୁବିଧା ନାହିଁ। ନେକ୍ସଟ ହେଉଛି ଆମ ଦେଶ ଭାରତବର୍ଷ ଏତେ ବିଶାଳ ହୋଇଥିଲେ ଯେ ଏଥିରେ ବୈଷମ୍ୟତା, ବିଭିନ୍ନତା ଦେଖାଯିବା ଏକ ସ୍ୱାଭାବିକ ଘଟଣା। ଠିକ୍ କଥା। ଆମ ଭାରତ ଏତେ ବଡ଼, ଯେଉଁଟାକି ଏତେ ବଡ଼ ବିଶାଳ ଅନ୍ୟ ଦେଶ ତୁଳନାରେ ଏଠି ବହୁତ ବୈଷମ୍ୟତା ରହିଛି, ବହୁତ ବିଭିନ୍ନତା ରହିଛି। ବୈଷମ୍ୟତା କହିଲେ ଗୋଟେ କହନ୍ତିନି କି, ମାନେ ଆମ ଭିତରେ ଥିବା ବିଭିନ୍ନତା, ଜାତି, ଅଞ୍ଚଳ, ଭାଷା, ସମ୍ପ୍ରଦାୟ, ଏକୁ ନେଇ ଯେତେବେଳେ ବିଭିନ୍ନତା ସୃଷ୍ଟି ହୋଇଥାଏ, ଏଇଟାକୁ ଆମେ କହିବା ବୈଷମ୍ୟତା। ତ ସିଏ ସେୟା କହୁଛି, ବୈଷମ୍ୟତା କହିଲେ ଆମ ଭିତରେ ଥିବା ପାତର ଅନ୍ତର, ଯେଉଁ ପାତର ଅନ୍ତର କହୁଛି, ଆମ ଭିତରେ ଦୃଷ୍ଟିଗୋଚର ହେଉଥିବା ବର୍ଣ୍ଣଗତ ବୈଷମ୍ୟତା ହେବ, ଜାତିଗତ ବୈଷମ୍ୟତା ହେବ, ହେଲା। ତ ଏହା ଏକ ସ୍ୱାଭାବିକ ଘଟଣା ଆମ ଦେଶରେ ଦେଖାଯାଇଥାଏ। ମାତ୍ର ବେଳେବେଳେ ଦେଶ ଦେଶ ମଧ୍ୟରେ କେତେକ ଘଟଣା ନିୟନ୍ତ୍ରଣ ବାହାରକୁ ଚାଲିଯାଇଥାଏ, ହେଲା, ଯେଉଁଗୁଡ଼ିକ ଜାତୀୟ ସଂହତିରେ ସମସ୍ୟା ସୃଷ୍ଟି କରେ। ବେଳେବେଳେ କ'ଣ କରେ ନା ଆମ ନିୟନ୍ତ୍ରଣ, ଆମ କଣ୍ଟ୍ରୋଲ ବାହାରକୁ ପଳାଯାଏ, ଯାହାଦ୍ୱାରା କ'ଣ କରେ ଜାତୀୟ ସଂହତି ଗୋଟେ ସମସ୍ୟା ସୃଷ୍ଟି କରେ। ଜାତୀୟ ସଂହତି ଆଣିବାରେ ଗୋଟେ ପ୍ରମୁଖ ଆହ୍ୱାନ ସୃଷ୍ଟି କରେ। ଆହ୍ୱାନ କଲେ ନେଗେଟିଭ୍, ମାନେ କ'ଣ କ'ଣ ରୋକେ ଜାତୀୟ ସଂହତି ଆଣିବାରେ, କ'ଣ କ'ଣ ବାଧା ସୃଷ୍ଟି କରେ। ପ୍ରଥମ ହେଉଛି କ'ଣ ସାମ୍ପ୍ରଦାୟିକତାବାଦ। କ'ଣ ଆସିଲା? ସାମ୍ପ୍ରଦାୟିକତାବାଦ। ସାମ୍ପ୍ରଦାୟିକତାବାଦ କ'ଣ ଆମେ ଆଗକୁ ପଢ଼ିବା। ଯେତେବେଳେ ଗୋଟେ ଧର୍ମ ଧର୍ମକୁ ନେଇ କ'ଣ ହେବ, ଦଙ୍ଗା ସୃଷ୍ଟି ହେଲା, ଧର୍ମ ଧର୍ମକୁ ନେଇ ଗଣ୍ଡଗୋଳ ସୃଷ୍ଟି ହେଲା, ସେଇଟା ସାମ୍ପ୍ରଦାୟିକତା ସୃଷ୍ଟି ହେବ। ଜାତିବାଦ, ଜାତି ଜାତିକୁ ନେଇକି ସିଏ କହିବ ମୋ ଜାତି ଶ୍ରେଷ୍ଠ, ସିଏ କହିବ ମୋ ଜାତି ଶ୍ରେଷ୍ଠ। ତ ଜାତି ଜାତି ମଧ୍ୟରେ ମଧ୍ୟ ଆମର ବାଦ ସୃଷ୍ଟି ହୋଇପାରେ ବା ଜାତୀୟ ସଂହତି ନ୍ୟୁନ ବା କ୍ଷୁଣ୍ଣ ହୋଇପାରେ।
ନେକ୍ସଟ ହେଉଛି ଆଞ୍ଚଳିକତାବାଦ। ମୁଁ ତୁମକୁ ଠିକ୍ସେ ପଢ଼ିଲି ନା? ଏଇଟା କ'ଣ ପଢ଼େଇଲି ନା, ଯେତେବେଳେ ଗୋଟେ ଅଞ୍ଚଳ ଅନ୍ୟ ଅଞ୍ଚଳ ପ୍ରତି ଘୃଣା ଆଣିବ, ତ ଦେଶ କଥା ସେ ଚିନ୍ତା କଲାନି, ନିର୍ଦ୍ଦିଷ୍ଟ ଅଞ୍ଚଳ କଥା ଚିନ୍ତା କଲା, ଯାହାଦ୍ୱାରା ଦେଶ ଏକତ୍ରିତ ହୋଇପାରିଲାନି। ଦେଶ କେତେବେଳେ ଏକତ୍ରିତ ହେବ? ଯେତେବେଳେ ଆମ ଭିତରେ ଗୋଟିଏ ଏକ ମନୋଭାବନା ଆସିବ। କିନ୍ତୁ ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ ଗୋଟେ କ'ଣ ଏକ ମନୋଭାବନା ଆଣୁଛି ନା? ଏ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ଧର୍ମକୁ ନେଇ ଗୋଟିଏ ଏକ ମନୋଭାବନା ଆଣୁଛି। ଯେତେବେଳେ ନିର୍ଦ୍ଦିଷ୍ଟ ଧର୍ମ, ଅଞ୍ଚଳ, ସମ୍ପ୍ରଦାୟକୁ ନ ଆଣି ସାରା ଦେଶ କଥା ଚିନ୍ତା କରିବ, ସେଠି ଆସିଯିବ କ'ଣ? ଜାତୀୟ ସଂହତି। ତ ଏଇଟା ସମସ୍ୟା ଦୂରୀକରଣ ହେବ, କିନ୍ତୁ ଏଇଟା କ'ଣ କରୁଛି? ସମସ୍ୟା ସୃଷ୍ଟି କରୁଛି। ବୁଝିପାରୁଛ ନା? ନେକ୍ସଟ ରହୁଛି କ'ଣ ନା ସନ୍ତ୍ରାସବାଦ। ସନ୍ତ୍ରାସବାଦ ଜାଣିଥିବ, ଗୋଟେ ଆତଙ୍କବାଦ ଯାହା, ସନ୍ତ୍ରାସବାଦ ସେଇଆ। ତ ଦେଶକୁ ଆତଙ୍କିତ କରିବାର ଉଦ୍ଦେଶ୍ୟ ରଖି, ଦେଶକୁ ଭୟଭୀତ, ଲୁଣ୍ଠନ କରିବା ଉଦ୍ଦେଶ୍ୟ ରଖି ସନ୍ତ୍ରାସବାଦର ସୃଷ୍ଟି। ତ ଏଠି ଦେଶକୁ ସେ ଛିନ୍ନ ବିଚ୍ଛିନ୍ନ କରିଦିଏ, ଖଣ୍ଡ ବିଖଣ୍ଡିତ କରିଦିଏ। ତ ଏଇଟା ଦେଶକୁ କେବେ ଏକାଠି କରେନି। ତ ଇଏ ମଧ୍ୟ ଏକ ପ୍ରକାର ଜାତୀୟ ସଂହତିର ବଡ଼ ସମସ୍ୟା। ଠିକ୍ ଅଛି। ତ ଏଇଭଳିଆ କିଛି କିଛି ପଏଣ୍ଟ ଆମେ ଆଲୋଚନା କରିଦେଲେ। ନେକ୍ସଟ ରହୁଛି ସାମ୍ପ୍ରଦାୟିକତାବାଦର ମୁଖ୍ୟ ପରିମାଣ କ'ଣ? ପରିମାଣ ସାମ୍ପ୍ରଦାୟିକତାବାଦ କ'ଣ ନା, ଦେଖ, ପ୍ରଥମେ ଲେଖିଲା ଜାତୀୟ ସଂହତିର ଗୋଟେ ବଡ଼ ବାଧା ସୃଷ୍ଟି କରୁଛି କିଏ? ସାମ୍ପ୍ରଦାୟିକତାବାଦ। ମୁଁ ତୁମକୁ ବୁଝେଇଲି ନା? ଦେଶକୁ ଏକାଠି କରିପାରୁନାହିଁ ଇଏ। ଦେଶକୁ ଏକାଠି କରିବାରେ ରୋକୁଛି କିଏ ନା ସାମ୍ପ୍ରଦାୟିକତାବାଦ। ନିଜ ସମ୍ପ୍ରଦାୟ ବା ଧର୍ମ ପ୍ରତି ଅନ୍ଧ ଆନୁଗତ୍ୟ ପ୍ରକାଶ କରି ଅନ୍ୟ ସମ୍ପ୍ରଦାୟ ବା ଧର୍ମ ପ୍ରତି ଘୃଣା ମନୋଭାବନା ପୋଷଣ କରିବାକୁ ସାମ୍ପ୍ରଦାୟିକତାବାଦ କୁହାଯାଏ। କୋଶ୍ଚିନ୍ ଆସେ, ଅଞ୍ଚଳ ଅଞ୍ଚଳକୁ ନେଇକି ଆଞ୍ଚଳିକତାବାଦ, ଧର୍ମ ଧର୍ମକୁ ନେଇକି ସାମ୍ପ୍ରଦାୟିକତାବାଦ। ବୁଝିପାରୁଛ ନା? ଗୋଟେ ସମ୍ପ୍ରଦାୟ ତ ରହିବ, ଗୋଟେ ହିନ୍ଦୁ ସମ୍ପ୍ରଦାୟ ରହିବ, ଗୋଟେ ଇସଲାମ ସମ୍ପ୍ରଦାୟ ରହିବ, କିନ୍ତୁ ବାଦ କେତେବେଳେ ସୃଷ୍ଟି ହେଉଛି ନା ଯେତେବେଳେ ଧର୍ମ ଧର୍ମ, ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ କୌଣସି ବି ଘଟଣାକୁ ନେଇ ଯେତେବେଳେ ଗଣ୍ଡଗୋଳ ସୃଷ୍ଟି ହେଲା, ସେଠି ସାମ୍ପ୍ରଦାୟିକତାବାଦ ସୃଷ୍ଟି ହେଇଗଲା। ତ ସିଏ ସେୟା କହୁଛି, ନିଜ ଧର୍ମ ପ୍ରତି ଅନ୍ଧ ଭାବରେ ଆନୁଗତ୍ୟ ପ୍ରକାଶ କରି ଅନ୍ୟ ଧର୍ମ ପ୍ରତି କାହିଁ ଘୃଣା ଭାବନା ଆଣିବ? ଯଦି ଘୃଣା ଭାବନା ଆଣୁଛ, ତ ସିଏ ବି ତୁମକୁ ଘୃଣା କରିବ। ତ ଏଠି ହିଁ ସୃଷ୍ଟି ହେବ କ'ଣ? ସାମ୍ପ୍ରଦାୟିକତାବାଦ। ଯଦି ମୁଁ ଗୋଟେ ହିନ୍ଦୁ ସମ୍ପ୍ରଦାୟ ହେଇକି ଇସଲାମ ସମ୍ପ୍ରଦାୟକୁ ଘୃଣା କରିବି, ତ ଇସଲାମ ସମ୍ପ୍ରଦାୟ ମୋତେ ବି ସେ ଘୃଣା କରିବ। ତା ସମ୍ପ୍ରଦାୟକୁ ସେ ଶ୍ରେଷ୍ଠ କହିକି ମୋ ସମ୍ପ୍ରଦାୟକୁ ସେ ଛୋଟ ଭାବିବ। ମୁଁ ଯେମିତି ତା ସମ୍ପ୍ରଦାୟକୁ ନ୍ୟୁନ କରୁଛି, ସିଏ ମୋ ସମ୍ପ୍ରଦାୟକୁ ନ୍ୟୁନ କରିବ। ତ ନ୍ୟୁନ ନ୍ୟୁନ ଚିନ୍ତାଧାରାରୁ ହିଁ ଦଙ୍ଗା ସୃଷ୍ଟି ହେବ। ଭେରି ସିମ୍ପଲ୍ ବା ସ୍ୱାଭାବିକ କଥା। ଠିକ୍ ଅଛି ନା? ହଁ, ଏଇଟା ପୁରା ଇଜି ବୁଝି ହେଉଛି ନା? ଯଦି ଆମେ ଆଜି ବର୍ତ୍ତମାନ ଦେଖିବା, ବଡ଼ ସମସ୍ୟା ହେଉଛି ଇସଲାମ ଆଉ ହିନ୍ଦୁ ମଧ୍ୟରେ ଦଙ୍ଗା ସୃଷ୍ଟି ହେଉଛି। କାହିଁକି ସୃଷ୍ଟି ହେବ? ଯଦି ଆମ ଭିତରେ ଗୋଟେ ଏକ ଭାବନା ମନୋଭାବନା ଆସିବ, ସିଏ ବି ଯଦି ଏକ ମନୋଭାବନା ଆଣିବ, ତ ଏଠି ଧର୍ମକୁ ନେଇ କେବେ ଦଙ୍ଗା ସୃଷ୍ଟି ହେବନି, ଏକ ଭାବନା ସୃଷ୍ଟି ହେବ। ଗୋଟିଏ ଧର୍ମ, ସେଇଟା ହେଉଛି ଭାରତୀୟ ଧର୍ମ ନାମରେ ଗୋଟିଏ ଧର୍ମ ପରିଚିତ ପାଇବ। ଠିକ୍ ଅଛି ନା? ହେଲା, ଆଗକୁ ଯିବା। କ'ଣ? ଭାରତବର୍ଷରେ ଅନେକ ବିଭିନ୍ନ ସମ୍ପ୍ରଦାୟ ରହିଛି ଓ ଅନେକ ଧର୍ମର ଲୋକ ବସବାସ କରନ୍ତି। କେତେକ ସ୍ୱାର୍ଥ ବ୍ୟକ୍ତିଙ୍କ ବିଶୃଙ୍ଖଳିତ କାର୍ଯ୍ୟକଳାପ ଯୋଗୁଁ ବେଳେବେଳେ ବିଭିନ୍ନ ସମ୍ପ୍ରଦାୟ ଲୋକମାନଙ୍କ ମଧ୍ୟରେ ତିକ୍ତତା, ଶତ୍ରୁତା ମନୋଭାବନା ଦେଖାଯାଏ। କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବିଶୃଙ୍ଖଳିତ ମନୋଭାବନା ହେଲା, ମାନେ ଆମେ ଯଦି କହିବା କିଛି ନିର୍ଦ୍ଦିଷ୍ଟ ଧର୍ମ ଲୋକମାନେ ଅଛନ୍ତି, ସେ ବିଶୃଙ୍ଖଳା କରୁଛନ୍ତି, ଯାହାଦ୍ୱାରା ସବୁ ଧର୍ମକୁ ବ୍ୟାପି ଯାଉଛି, ସବୁ ସମ୍ପ୍ରଦାୟକୁ ବ୍ୟାପି ଯାଉଛି, ଯେଉଁଟାକି ଦଙ୍ଗା ସୃଷ୍ଟି ହେଉଛି। ହେଲା, ତ ଆମକୁ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ, ଆମକୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଏହାର ମୁଖ୍ୟ ପରିଣାମ ହେଉଛି ସମଗ୍ର ଦେଶ ଭାରତ ଓ ପାକିସ୍ତାନ ମଧ୍ୟରେ ବିଭାଜିତ ହେବା। ମୁଁ ତ ମାନେ ଠିକ୍ କିଛି ସମୟ ପୂର୍ବରୁ କ'ଣ କହୁଥିଲି? ଭାରତର ଇସଲାମ ଆଉ ହିନ୍ଦୁ ଭିତରେ ଦଙ୍ଗା ସୃଷ୍ଟି ହେଉଛି। ଦେଖ, ସେଇଟା ଏବେକା ନୁହଁ, ବହୁ ବର୍ଷ ପୂର୍ବରୁ ସେଇଟା ହେଇଆସିଛି। ଆଉ ଭାରତ ଓ ପାକିସ୍ତାନ ନାଁରେ ମଧ୍ୟ ଡିଭିଜନ ହେଇକି ଅଲଗା ବାଉଣ୍ଡ୍ରି କ୍ରିଏଟ୍ ହେଇକି ଅଲଗା ଦେଶ ହେଇଯାଇଛି। ହେଲା, ଯଦି ଆମେ ଏବେ ବି ଭାବିବା ନାହିଁ ଆମେ ସମସ୍ତେ ଭାଇ ଭାଇ, ଆଉ ପାକିସ୍ତାନ ଗୋଟେ ଅଲଗା ଦେଶ, ଭାରତ ଗୋଟେ ଅଲଗା ଦେଶ, ତାଙ୍କ ସହିତ କିଛି ସମ୍ପର୍କ ନାହିଁ କି ସେ ଆମ ସହିତ କିଛି ସମ୍ପର୍କ ନାହିଁ, ଆଉ ଆମ ଭିତରେ ଥିବା ହିନ୍ଦୁମାନେ ଆଉ ଇସଲାମ ମାନେ ଗୋଟିଏ ଧର୍ମର, ଗୋଟିଏ ଦେଶର ନାଗରିକ, ତ ଆମ ଭିତରେ ହୁଏତ ଦେଶଗତ ବିଭିନ୍ନତା ବା ଗୋଟେ ଜାତୀୟ ସଂହତି ଆସିପାରିବ ଆଉ ଦଙ୍ଗାରୁ ବଞ୍ଚିପାରିବ। ହେଲା, କେବଳ ଆମର ମନସ୍ତାତ୍ତ୍ୱିକ ଭାବନା। ଠିକ୍ ଅଛି। ନେକ୍ସଟ ହେଉଛି କ'ଣ? ଜାତିବାଦର ବିଲୋପ ସାଧନ ଲାଗି କେତେକ ପଦକ୍ଷେପ ଦର୍ଶାଅ। ବିଲୋପ କେମିତି ହେବ? ଦେଖ, ଏଠି କହୁଛି ଜାତିବାଦ ତ ଖରାପ, ଜାତୀୟ ସଂହତି ଆଣିବାରେ ବିଭ୍ରାଟ ସୃଷ୍ଟି କଲା, ଆମେ ପଢ଼ିଲେ। ବିଲୋପ ମାନେ ତାକୁ କେମିତି ହଟେଇବା, ତାକୁ ଟୋଟାଲ ହଟେଇବା କେମିତି, କେମିତି ହଟେଇବା? ଦେଖ, ଗୋଟେ ହେଉଛି ଶିକ୍ଷାର ପ୍ରସାର। ଦେଖ, ଶିକ୍ଷା ସକଳ ଶକ୍ତିର ଆଧାର, ଆମେ ଜାଣିଛେ। ଶିକ୍ଷା ଆମକୁ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ଭଣ୍ଡାର ଦେଇ ଆମକୁ ଅଜ୍ଞାନରୁ ଜ୍ଞାନକୁ ଆଣେ, ଅନ୍ଧାରରୁ ଆଲୋକ ଆଣେ। ତ ଏଠାରେ ଶିକ୍ଷାକୁ ମୂଳ ମାନେ କେନ୍ଦ୍ରବିନ୍ଦୁ ରୂପେ ଆମେ ଯଦି ଗ୍ରହଣ କରିବା, ତ ଆମ ଭିତରେ ଥିବା ନ୍ୟୁନ ସଂକୀର୍ଣ୍ଣ, ଆମ ଭିତରେ ଥିବା ସ୍ୱାର୍ଥପରତା ଦୂରେଇ ଯିବ। ସମସ୍ତଙ୍କୁ ଆପଣେଇବାର ଗୋଟେ ଭଲ ପ୍ରୟାସ ହେଉଛି ଶିକ୍ଷା। ଯଦି ଆଜି ଆମ ଭିତରେ କିଛି ସ୍ୱାର୍ଥପରତା ଅଛି, ଯଦି ଆଜି ଭିତରେ ଯଦି ଆମ ଭିତରେ କିଛି ଗୋଟେ କ'ଣ ଘୃଣା ଆସୁଛି, ତ ତା ଭିତରେ ଗୋଟେ କିଛି ନା କିଛି ଗୋଟେ ବିଦ୍ୟାର କମତି ରହୁଛି। ବୁଝିପାରୁଛ ନା? ତ ଶିକ୍ଷାର ପ୍ରସାର ହିଁ ଆମକୁ ସମ୍ପୂର୍ଣ୍ଣ ରୂପେ ଆମକୁ ସବୁ କିଛି ସମସ୍ୟାର ସୁଧାର କରିପାରେ। ତ ଆମ ଭିତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଗୋଟିଏ ସ୍ଥାନରେ ଏକତ୍ରିତ କରାଗଲେ ଛାତ୍ରଛାତ୍ରୀ ମନରେ ଜାତିଆଣ ମନୋଭାବନା କ୍ରମଶଃ ପଶିଯିବ। ସେ ସେଇଆ କହୁଛନ୍ତି, ଯଦି ଆମେ ଶିକ୍ଷା ବ୍ୟବସ୍ଥାରେ ଏଇଭଳିଆ ମାନେ ଭଲ ଭଲ କଣ୍ଟେଣ୍ଟ ଆଣିବା, ତ ପିଲାମାନେ ପଢ଼ିଲେ ପିଲାମାନେ ସଜାଗ ହେବେ। ମୁଁ ଯେମିତି ତୁମକୁ କହୁଛି କ'ଣ ନା, ମୁଁ କ'ଣ କହୁଛି, ଗୋଟେ ନିର୍ଦ୍ଦିଷ୍ଟ ଧର୍ମ କଥା କହୁଛି କି? ମୁଁ ଯଦି ବି ଗୋଟେ ହିନ୍ଦୁ ଧର୍ମ ଲୋକ, ମୁଁ କ'ଣ ନିର୍ଦ୍ଦିଷ୍ଟ ଧର୍ମ କଥା କହୁଛି? କାହିଁ କହୁନି? କାହିଁକିନା ଆମ ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ତ ଯଦି ସମ୍ବିଧାନ ଗୋଟେ ନିର୍ଦ୍ଦିଷ୍ଟ ଧର୍ମକୁ ଦେଖୁନାହିଁ, ତ ମୁଁ ଗୋଟେ ନାଗରିକ ହୋଇ କାହିଁ ଗୋଟେ ଧର୍ମକୁ ଦେଖିବି? ତ ମୁଁ ଯେମିତି କହୁଛି, ଶିକ୍ଷା ମାଧ୍ୟମରେ ମୁଁ କହୁଛି, ତୁମେ ସମସ୍ତେ ଯଦି ଶିକ୍ଷାକୁ ମାଧ୍ୟମ କରିବ, ତ ଆମ ଭିତରେ ଗୋଟେ ସଜାଗ ଆସିବ, ଆମର ଭବିଷ୍ୟତର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ଉନ୍ନତ ମନର ଭାବନା ଜାଗ୍ରତ ହେବ। ଠିକ୍ ଅଛି। ତ ଶିକ୍ଷାର ପ୍ରସାର ଦରକାର ଜାତିବାଦ ବିଲୋପ କରିବା ପାଇଁ। ନେକ୍ସଟ ରହୁଛି କ'ଣ ନା ଜାତି ଶବ୍ଦର ନ୍ୟୁନତମ ବ୍ୟବହାର। ଦେଖ, ଆମେ ଜାତିର ଶବ୍ଦକୁ ବେଶୀ ବ୍ୟବହାର କରିବା ନାହିଁ, ହେଲା। ଯଦି ଆମେ ବାରମ୍ବାର ବାରମ୍ବାର ଜାତି ଶବ୍ଦକୁ ବ୍ୟବହାର କରିବା, ତ ଜାତି ଭିତରେ ଥିବା ଉଚ୍ଚ ନୀଚ ମଧ୍ୟମ ଶ୍ରେଣୀର ସବୁବେଳେ ପାଇଁ ସିଏ କ'ଣ କରିବ ନା ରିଭାଇଜ୍ ହେଇ ଚାଲିବ, ବୁଝିପାରୁଛ ନା? ସେଟାକୁ ଆମେ ଭୁଲିଯିବା, ହେଲା। ଅଧିକାଂଶ ମତ ବ୍ୟକ୍ତି ବ୍ୟକ୍ତ କରନ୍ତି ଯେ ଜାତି ଶବ୍ଦଟି ଯଥାସମ୍ଭବ କମ୍ ବ୍ୟବହାର କରିବା ଓ ପ୍ରୟୋଗ କରାଯିବା ଉଚିତ। ଜାତି ଶବ୍ଦକୁ ଆମେ ବେଶୀ ବ୍ୟବହାର କରିବାନି। ଜାତି ଶବ୍ଦ ବ୍ୟବହାର କଲେ ହିଁ ଆମ ଭିତରେ ଉଚ୍ଚ ନୀଚ ଆସିଯାଉଛି, ହେଲା। ଫଳରେ ନୂତନ ବଂଶଧର ବା ଆଗନ୍ତୁକ ଉତ୍ତରାଧିକାରୀମାନେ ଏହି ଶବ୍ଦକୁ ଅଧିକରୁ ଅଧିକ ଗୁରୁତ୍ୱ ଦେବେ ନାହିଁ, ଏହା ସ୍ୱତଃ ଅପସରି ଯିବ, ହେଲା। ଯେତେବେଳେ ଆମେ ବର୍ତ୍ତମାନ ବ୍ୟବହାର କରୁଛେ, ଯଦି ଆମେ ବ୍ୟବହାର କରିବା ବନ୍ଦ କରିଦେବା, ତ ଆମର ଆଗ ପିଢ଼ିମାନେ ସେମାନେ ଆଉ ମନେ ରଖିନଥିବେ, ବୁଝିଲ ନା? ଯଦି ଆମେ ବାରମ୍ବାର ବାରମ୍ବାର ମନେ ରଖିବା, ତ ଆମ ଆଗ ପିଢ଼ି ମଧ୍ୟ ତାକୁ ରିଓପନ୍ କରି କରି ଚାଲିବେ, ହେଲା। ତ ଆମେ ଭୁଲିଗଲେ ଆମ ଆଗ ପିଢ଼ି ମଧ୍ୟ ଭୁଲିଯିବ। ଆଉ ଜାତି ଶବ୍ଦଟା ଯେତେ ଭୁଲିଯିବ, ସେତେ ଆମ ଭିତରେ ଏକତା ଭାବନା ଆସିଯିବ। ଠିକ୍ ଅଛି। ନେକ୍ସଟ ହେଉଛି ଆନ୍ତଃଜାତି ବିବାହକୁ ଉତ୍ସାହ ପ୍ରଦାନ କରିବା। ମାନେ ଦେଖ, ଜାତିବାଦ ନା ଜାତି ଶବ୍ଦଟା, ତ ଆନ୍ତଃଜାତି କହିଲେ ମାନେ ଜାତି ଜାତି ମଧ୍ୟରେ ଯଦି ବିବାହଟାକୁ ଆମେ କରେଇବା, ତ ଜାତିବାଦଟା ରହିବନି। ଦେଖିବ, ବେଳେବେଳେ କ'ଣ କରେ ନା ଗୋଟେ SC ପିଲା ଗୋଟେ OBC ପିଲାକୁ ଯଦି ବିବାହ କରୁଛି, ଏଠି କ'ଣ ଦଙ୍ଗା ସୃଷ୍ଟି ହେବ। କିନ୍ତୁ ଆମ ସମ୍ବିଧାନ ଉତ୍ସାହ, ଆମ ସମ୍ବିଧାନ ତାକୁ ଗ୍ରହଣ କରୁଛି ନା ନାହିଁ? ଯଦି ଆମ SC ପିଲା ଯଦି ଗୋଟେ OBC ପିଲାକୁ ବାହା ହେଉଛି, ତ ସେଠି ଦଙ୍ଗା ସୃଷ୍ଟି ହେଉଛି, କାହିଁକିନା OBC ପିଲା ଗୋଟେ ଉଚ୍ଚରେ ରହୁଛି, SC ପିଲା ତା ନିମ୍ନରେ ରହୁଛି। ତ ଆମର ଭାବନା ଏଇଟା, ସମ୍ବିଧାନର ଭାବନା ନୁହଁ, ଆମ ମନ ମାନର ଭାବନା ଏଇଟା। ତ ଏଠି ଯଦି ଆମେ ଏଇଟାକୁ ପୁରା ଇକ୍ୱାଲ୍ କରିଦେବା ନା ଆନ୍ତର୍ଜାତିକ ବିବାହ ଉତ୍ସାହିତ କରିବା, ଉତ୍ସାହ କରିବା ନାହିଁ, ସେମିତି କିଛି ନାହିଁ, ତ ଜାତିଗତ ବିଭିନ୍ନତା, ଜାତିଗତ ଦଙ୍ଗା କମିଯିବ, ହେଲା। ଏଇଟା ମଧ୍ୟ ଏକ ପ୍ରକାର ହେଇପାରେ କାରଣ, ହେଲା। ତାପରେ ହେଉଛି ଅର୍ଥନୈତିକ ସମତା। ଅର୍ଥନୈତିକ ସମତା ମାନେ ସମସ୍ତଙ୍କୁ ସମାନ ଅଧିକାର ଦେବା, ଅର୍ଥନୈତିକ ଦିଗରେ ସମସ୍ତଙ୍କୁ ସମାନ ଦେବା, ହେଲା। ଜାତି ଜାତି ମଧ୍ୟରେ ଥିବା ଅର୍ଥନୈତିକ ତାରତମ୍ୟ ଜାତିବାଦର ମୂଳ କାରଣ। ଦେଖ, ଜାତିବାଦ ସୃଷ୍ଟି କରିବାର ଆଉ ଗୋଟେ କାରଣ କ'ଣ? ଅର୍ଥନୈତିକ କାରଣ। ଯଦି ଗୋଟେ SC ପିଲା ଆଉ ଗୋଟେ ଜେନେରାଲ ପିଲା ବା ଆମର UR ପିଲା ଭିତରେ ଦଙ୍ଗା ସୃଷ୍ଟି ହେଉଛି ବା ବିଭ୍ରାଟ ସୃଷ୍ଟି ହେଉଛି, ଯାହାଦ୍ୱାରା ଜାତିବାଦ ସୃଷ୍ଟି ହେଲା। ଯଦି ଆମେ ଆକୁ ସମାନ ସୁବିଧା ଦେବା, ଆକୁ ବି ସମାନ ସୁବିଧା ଦେବା, ତ ଇଏ ଯେତିକି ସୁବିଧା ପାଇଲା, ଇଏ ସେତିକି ସୁବିଧା ପାଇଲା, ତ ଆ ଭିତରେ ଆଉ କିଛି ମନୋଭାବନା ଆସିଲା କି ନାଇଁ, ମୁଁ ଛୋଟ ବୋଲି କି ମୁଁ ମୋର ସମାଜରେ ମୋତେ ନ୍ୟାୟ ମିଳୁନି ବୋଲି। ତ ସରକାର ସେଥିପାଇଁ ତ ରିଜର୍ଭ ରଖୁଛି, ସରକାର ସେଥିପାଇଁ ଗୋଟେ କୋଟା ଗୋଟେ ନାଁ ୟୁଜ୍ କରୁଛି। କାହିଁକି ୟୁଜ୍ କରିବ? ଯଦି ଆମ ଭିତରେ ମାନବିକତା ଗୋଟେ ଆସିବ, ଭାବନା ଆସିବ, ନାଇଁ ଆମେ ସମସ୍ତେ ସମାନ, ସବୁ ଜାତି ସମାନ, ତ ଆମ ଭିତରେ ଗୋଟେ ଏଇ ରିଜର୍ଭେସନ୍ ବା ରିଜର୍ଭଟା ଉଠିଯିବ, ତ କୋଟା ବି ଜିନିଷ ଉଠିଯିବ, ସମସ୍ତେ ଏଠି ସମାନ ହେଇଯିବେ। ଆମେ ଯେତିକି ରାଇଟ୍ ପାଉଛେ, ଏମାନେ ବି ସେତିକି ରାଇଟ୍ ପାଇବେ। କେମିତି ନା ମାନବିକତା ଦୃଷ୍ଟିରୁ। ସମ୍ବିଧାନ ତ ରାଇଟ୍ ଦେଉଛି, କିନ୍ତୁ ଆମ ମନ ତାକୁ ରାଇଟ୍ ଦେଉନି, ଅଧିକାରଟା ସ୍ୱୀକାର କରୁନି। ଠିକ୍ ଅଛି। ଆମ ମନ ଉପରେ ନିର୍ଭର କରୁଛି। ଯଦି ଆମେ ଅର୍ଥନୈତିକ ସମାନତା ଦେବା, ସମାଜରେ ଉଚ୍ଚ ଜାତି ଯେତିକି ସୁବିଧା ସୁଯୋଗ ପାଉଛି, ମାନେ ମଧ୍ୟମ ଯେତିକି ସେତିକି ପାଇବ, ନିମ୍ନ ଜାତି ମଧ୍ୟ ସେତିକି ପାଇବ। ସମସ୍ତଙ୍କୁ ଅର୍ଥନୈତିକ ନ୍ୟାୟ ମିଳିବା ଦରକାର, ସୁବିଧା ସୁଯୋଗ ମିଳିବା ଦରକାର। ସମସ୍ତେ ଯଦି ସମାନ ସୁବିଧା ସୁଯୋଗ ଉପଭୋଗ କରିବେ, ତ ସେମାନଙ୍କ ଭିତରେ ଉଚ୍ଚ ନୀଚ ଜାତିର ଭାବନା ଆସ୍ତେ ଆସ୍ତେ ଦୂରେଇ ଯିବ, ହେଲା। ଇଏ ମଧ୍ୟ ଏକ ପ୍ରକାରର କାରଣ, ହେଲା। ଠିକ୍ ଅଛି। ତ ସଂରକ୍ଷଣ ନୀତି ବିଲୋପ, ମୁଁ ତ ଏଇନା କିଛି ସମୟ ପୂର୍ବରୁ କ'ଣ କହୁଥିଲି? ରିଜର୍ଭେସନ୍ କରିବା ନାଇଁ, ଏତିକି ତାଙ୍କ ପାଇଁ ସଂରକ୍ଷିତ, ଏତିକି ତାଙ୍କ ପାଇଁ ସଂରକ୍ଷିତ। ଗୋଟେ ନଥାଏ, SC ST ମାନଙ୍କ ପାଇଁ ସଂରକ୍ଷିତ ରଖାଯାଉଛି ଏତିକିଟା ସିଟ୍। କାହିଁକି ରଖାଯିବ? ଏଇଟା ମଧ୍ୟ ରଖାଯିବନି। ଏଇଟା ରଖାହେଲେ ତାଙ୍କର ମଧ୍ୟ ଗୋଟେ ମନରେ ପ୍ରିଣ୍ଟ ଆସୁଛି, ନାଇଁ ଆମେ ଏଇ ଜାତି ବୋଲି ଆମକୁ ଗୋଟେ ରିଜର୍ଭ କରାଯାଉଛି। ଏଇଟା ମଧ୍ୟ ରଖାଯିବ ନାହିଁ, ହେଲା। ସେ ସେୟା କହୁଛନ୍ତି, ଜାତିବାଦର ବିଲୋପ ପାଇଁ କ'ଣ କରାଯାଉଛି ନା ସଂରକ୍ଷଣ ନୀତି ବିଲୋପ ସାଧନ ଏକାନ୍ତ ଅପରିହାର୍ଯ୍ୟ, କାରଣ ସଂରକ୍ଷଣ ବ୍ୟବସ୍ଥାର ପରିସରଭୁକ୍ତ ଜାତିର ଲୋକମାନେ ଅନ୍ୟ ଶତ୍ରୁତା ମନୋଭାବନା ରହିଥାଏ। ଦେଖ, ମନେକର ଗୋଟେ ST ପିଲା, ST ପିଲାଙ୍କୁ ଯେତିକି ଯେଉଁ ସୁବିଧା ସୁଯୋଗ ମିଳୁଛି, UR ପିଲାଙ୍କୁ ମିଳୁନି। ତୁମେ ଦେଖ, ଚାକିରି ଜୀବନ ପରେ ଦେଖିବ, ST ପିଲା ଯଦି 20 ରଖିଲେ ପାସ୍, ତୁମକୁ 60 ରଖିଲେ ପାସ୍ ହେଉନଥିବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯଦି ଗୋଟେ ଟିଚର୍ ହେବ ଆଗକୁ, ଇଏ 20 ରଖିଲେ ଟିଚର୍ ହେଇଯାଉଛି, କିନ୍ତୁ ଆମେ UR ପିଲା 60 ରଖିଲେ ବି ଟିଚର୍ ହେଇପାରୁନି। କାହିଁକି? କାହିଁକିନା ଏମାନଙ୍କର ଗୋଟେ ସ୍ପେସିଫିକ୍ କୋଟା ରହିଛି, ଏମାନେ ସେତିକିର କାପାବିଲିଟି ହେଇପାରୁନାହାନ୍ତି, ସେଥିପାଇଁ ସେମାନଙ୍କୁ କମ୍ ମାର୍କରେ ତାଙ୍କୁ ଏଲିଜିବିଲିଟି କରାହେଉଛି। ତ ଏଠି ଯେଉଁ ସଂରକ୍ଷଣ ବ୍ୟବସ୍ଥାଟାକୁ ଯଦି ହଟେଇ ଦେବା, ତ ଶତ୍ରୁତା ମନୋଭାବନା ଆସିବନି। ଆମେ ଆଉ ତାଙ୍କ ପ୍ରତି ଶତ୍ରୁତା ଆଣିବାନି, ନାଇଁ ସେମାନେ ଏତେ କମ୍ ମାର୍କ ରଖି କାହିଁ ଚାକିରି କଲେ। ତ ଏଇଭଳିଆ ମନୋଭାବନା ଆମ ମନରୁ ବି ଦୂରେଇ ଯିବ। ସେମାନେ ମଧ୍ୟ ଆମ ଭଳିଆ ହେବାକୁ ଚେଷ୍ଟା କରିବେ, ଆମେ ମଧ୍ୟ ତାଙ୍କୁ ଗ୍ରହଣ କଲେ ଅଟୋମେଟିକ୍ ସେ କ'ଣ କରିବ ନା ସଂରକ୍ଷଣ ନୀତିଟା ବିଲୋପ କଲେ ଜାତିବାଦଟା କମିଯିବ, ହେଲା, ଆଉ ଶତ୍ରୁତା ମନୋଭାବନା ଦୂରେଇ ଯିବ। ଠିକ୍ ଅଛି। ତ ଜାତିବାଦକୁ ବିଲୋପ କରିବା ପାଇଁ ଆମର କେତେ ଗୁଡ଼ିଏ ଚାରିଟା ନିୟମ ଆମେ ଜାଣିଲେ, ହେଲା, ଚାରି ପାଞ୍ଚଟା ନିୟମ ଜାଣିଲେ। ଆଶା କରୁଛି ସମସ୍ତେ ବୁଝିପାରୁଥିବ, ହେଲା।
ନେକ୍ସଟ ରହୁଛି କ'ଣ? ଆଞ୍ଚଳିକତାବାଦର କିପରି ଜାତୀୟ ସଂହତିର ଏକ ପ୍ରତିବନ୍ଧକ ଭାବରେ କାର୍ଯ୍ୟ କରିଥାଏ? ଫାର୍ଷ୍ଟ ପ୍ରଶ୍ନ ବୁଝିବା। ଆଞ୍ଚଳିକତାବାଦ ମୁଁ ବୁଝେଇଛି ନା, ଜାତୀୟ ସଂହତିର ଏକ ପ୍ରତିବନ୍ଧକ ଆଣୁଛି। ଦେଖ, ପ୍ରଥମ ପ୍ରଶ୍ନ ଯିଏ ବୁଝିଦେବ, ଏଇଟା ସେ ଆରାମରେ ଏକ୍ସପ୍ଲେନ୍ କରି ଲେଖିପାରିବ, କିଛି ଅସୁବିଧା ନାହିଁ। ହେଲା, ମୁଁ ଖାଲି ଟିକେ ରାପିଡ଼ଲି ପଢ଼ି ଦେଉଛି, କାହିଁକିନା ମୁଁ ବହୁତ ସମୟ ଦେଇକି ମୁଁ ଏଇଟା ଅଲରେଡ଼ି ବୁଝେଇଛି। ହେଲା, ନିଜେ ବାସବାସ କରୁଥିବା ଅଞ୍ଚଳକୁ ଭଲ ପାଇବା, ଅନ୍ୟ ଅଞ୍ଚଳ ଅଧିବାସୀଙ୍କୁ ସ୍ୱାର୍ଥ ଉପେକ୍ଷା କରିବାକୁ ଆଞ୍ଚଳିକତାବାଦ କୁହାଯାଏ। ମୁଁ ତୁମକୁ କେତେ ପ୍ରକାର ଲାଇନ୍ରେ ବୁଝେଇଛି। ନିଜ ଅଞ୍ଚଳ ପ୍ରତି ଭଲ ପାଇବା ଆଣିବା, ଅନ୍ୟ ଅଞ୍ଚଳକୁ ଘୃଣା କରିବା, ନିଜ ଅଞ୍ଚଳକୁ ଅଧିକରୁ ଅଧିକ ସ୍ୱାର୍ଥ କଥା ଚିନ୍ତା କରି ଅନ୍ୟ ଅଞ୍ଚଳ ପ୍ରତି ବିଦ୍ୱେଷ ଆଣିବା, ତାକୁ କ'ଣ କରିବା, ଘୃଣା କରିବା। ତ ଏଇଟା ଆଞ୍ଚଳିକତା ସୃଷ୍ଟି ହେଉଛି। ସେ ସେୟା ହିଁ ଲେଖିଛି। ଯେଉଁ ଅଞ୍ଚଳରେ ବାସ କରୁଥିବା ସେହି ଅଞ୍ଚଳ ଭଲ ପାଇବାରେ କୌଣସି ଅସୁବିଧା ନଥାଏ। ଆରେ, ମୁଁ ମୋ ଯେଉଁ ଅଞ୍ଚଳରେ ବସବାସ କରୁଛି, ମୋ ଅଞ୍ଚଳକୁ ଭଲ ପାଇବି, ଠିକ୍ କଥା, କିନ୍ତୁ ଅନ୍ୟ ଅଞ୍ଚଳକୁ ଘୃଣା କରିବାର ମୋ ଅଧିକାର ଅଛି କି ନାହିଁ ନା? ସିଏ ସେଇଆ କହୁଛନ୍ତି, ନିଜ ଅଞ୍ଚଳକୁ ଭଲ ପାଅ, ଏଇଟା ସ୍ୱାଭାବିକ କଥା, କିନ୍ତୁ ଅନ୍ୟ ଅଞ୍ଚଳ ପ୍ରତି ଘୃଣା ଆଣ ନାହିଁ କି ଆନୁଗତ୍ୟ, ମାନେ ଯେଉଁ ଦୃଢ଼ ଆନୁଗତ୍ୟ ପ୍ରଦର୍ଶନ କରିବା, ମାନେ କ'ଣ କରନ୍ତି, କ'ଣ କହନ୍ତି ନା ମନୋଭାବନାକୁ ଆଞ୍ଚଳିକତା କୁହାଯାଏ। ମାନେ ସିଧାସଳଖ କହିଲେ, ନିଜ ଅଞ୍ଚଳକୁ ଗୁରୁତ୍ୱ ଦିଅ, ନିଜ ଅଞ୍ଚଳ ପ୍ରତି ସୁରକ୍ଷା ଦିଅ, କିନ୍ତୁ ଅନ୍ୟ ଅଞ୍ଚଳ ପ୍ରତି ଘୃଣା ଆଣ ନାହିଁ, ବିଦ୍ୱେଷ ଆଣ ନାହିଁ କିମ୍ବା ଦୃଢ଼ ମନୋଭାବନା ଆଣ ନାହିଁ। ହେଲା, ଅନ୍ୟ ଅର୍ଥରେ କ'ଣ କହୁଛ ନା ଅନ୍ୟ ଅଞ୍ଚଳ ଅଧିବାସୀମାନଙ୍କୁ ସ୍ୱାର୍ଥକୁ ଉପେକ୍ଷା କରନି। ଆରେ ଦେଖ, ସମସ୍ତଙ୍କର ସ୍ୱାର୍ଥ ରହିଥାଏ, ସମସ୍ତେ ସ୍ୱାର୍ଥ ଯେତେବେଳେ ପୂରଣ ହେଇଯିବ ସମସ୍ତେ ସମାନ ହେଇଯିବେ। ତ ଆମେ ଆମ ସ୍ୱାର୍ଥଟାକୁ ପୂରଣ କରିକି ଅନ୍ୟ ସ୍ୱାର୍ଥକୁ କାହିଁକି ଉପେକ୍ଷା କରିବା? ବୁଝିପାରୁଛନ୍ତି ନା? ସ୍ୱାର୍ଥ କହିଲେ ନିଜର ବ୍ୟକ୍ତିଗତ ଇଚ୍ଛା ସ୍ୱାର୍ଥ। ଯେତେବେଳେ ନିଜର ସ୍ୱାର୍ଥ ପୂରଣ ହେଇଯାଉଛି, ଅନ୍ୟ ସ୍ୱାର୍ଥକୁ କାହିଁ ଆମେ ଉପେକ୍ଷା କରିବା? ସେଇଟା କର ନାହିଁ। ନିଜ ଅଞ୍ଚଳ ପ୍ରତି ଯେତିକି ସ୍ୱାର୍ଥପରତା ଆଣୁଛ, ଅନ୍ୟ ଅଞ୍ଚଳକୁ ସ୍ୱାର୍ଥକୁ ଦେଖ, ତାକୁ ବି ଗୁରୁତ୍ୱ ଦିଅ। ହେଲା, ବିବେକହୀନ ଭାବେ ନିଜ ଅଞ୍ଚଳର ସ୍ୱାର୍ଥ ଉପରେ ଅଧିକ ମନୋନିବେଶ କରିବାର ହୀନ ପ୍ରବୃତ୍ତି ହିଁ ଆଞ୍ଚଳିକତାବାଦର କୁହାଯାଇପାରେ। ଦେଖ, ବିବେକହୀନ ଭାବରେ ନିଜ ସ୍ୱାର୍ଥ କଥା ଚିନ୍ତା କରୁଛ ନା, ମୋର ତ ହେଇଗଲା, ମୋ ଅଞ୍ଚଳ ଖୁସି, ଆଉ କାହା କଥା କାହିଁ ଚିନ୍ତା କରିବି? ଏଇଟା ଗୋଟେ ନ୍ୟୁନମାନ ଚିନ୍ତାଧାରା, ବିବେକହୀନ ଚିନ୍ତାଧାରା। ଏଇଟା ଆମେ କେବେ ବି କରିବାନି, କାହିଁକିନା ଏଇଟା କରିବା ଦ୍ୱାରା ଆଞ୍ଚଳିକତାବାଦ ସୃଷ୍ଟି ହେଉଛି। ବୁଝିପାରୁଛ ନା? ଠିକ୍ ଅଛି। ନେକ୍ସଟ ରହୁଛି, ସୁତରାଂ ଆଞ୍ଚଳିକତାବାଦ କହିଲେ ପ୍ରାଦେଶିକ ତଥା ଆଞ୍ଚଳିକ ମନୋଭାବନା ବୁଝାଏ। ନିଜ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା, ପ୍ରଶାସନିକ ବ୍ୟବସ୍ଥା ନିଜ ଅଞ୍ଚଳକୁ ଅଧିକ ସ୍ୱାୟତ୍ତ ଶାସନ ଅଧିକାର ଦେବା, ଅନ୍ୟମାନଙ୍କ ନିଜ ଅଞ୍ଚଳର କୌଣସି ପ୍ରକାର ସୁବିଧା ସୁଯୋଗ ନ ଦେବା, ଏଇଟା ସଂକୀର୍ଣ୍ଣ ମନୋଭାବନା ହିଁ ଆଞ୍ଚଳିକତାବାଦର କାରଣ। ଦେଖ, ସେ ବଢ଼ିଆ ବଢ଼ିଆ କଥା କହିଛି ନା ନାହିଁ? ନିଜ ଅଞ୍ଚଳ ପ୍ରତି ଖାଲି ଉନ୍ନତି କରିବା, ନିଜର ପ୍ରଶାସନିକ ବ୍ୟବସ୍ଥା ସୁବିଧା କରିବା, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସୁବିଧା କରିବା, ହେଲା, ଅନ୍ୟ ଅଞ୍ଚଳକୁ କୌଣସି ସୁବିଧା ସୁଯୋଗ ନ ଦେବା, ତ ଏଇଟା ଗୋଟେ ଆଞ୍ଚଳିକତାବାଦ ସୃଷ୍ଟି କରୁଛି ନା, ଗୋଟେ ନ୍ୟୁନ ମନୋଭାବନା। ହେଲା, ଠିକ୍ ଅଛି। ଫଳତଃ ଏହା ଜାତୀୟ ସ୍ୱାର୍ଥ ପ୍ରଗତିକୁ ବାଧା ଦେଇଥାଏ। ଏହାଦ୍ୱାରା ଦେଶର ଜାତୀୟ ସଂହତି ବିପଦାପନ୍ନ ହୋଇଥାଏ। ଦେଖ, ଏଇଟା ଦ୍ୱାରା ଜାତୀୟ ସ୍ୱାର୍ଥ ନଷ୍ଟ ହେଲା, ପ୍ରଗତି ମଧ୍ୟ ନଷ୍ଟ ହୋଇଯାଏ। ହେଲା, ଦେଶକୁ ଯଦି ଆଗକୁ ବଢ଼ାଇବାକୁ ଚାହୁଁଛ, ଦେଶ ବିକଶିତ ହେବାକୁ ଚାହୁଁଛ, ତ ଏଇଭଳିଆ ମନୋଭାବନା ଆମକୁ ପ୍ରଥମେ ଦୂରେଇବାକୁ ପଡ଼ିବ। ଖାଲି ନିଜ ପରିବାର ପରିବାର କହିଲେ ହେବନି କି ନିଜ ଅଞ୍ଚଳ କହିଲେ ହେବନି, ଆମେ ମାନେ ସବୁ ସାରା ଦେଶର ନାଗରିକ ଏକ ବୋଲି ମନୋଭାବନା ଆଣିବାକୁ ପଡ଼ିବ। ହେଲା, ଦେନ୍ ରହୁଛି ଆତଙ୍କବାଦର ଫଳାଫଳ ଗୁଡ଼ିକ କ'ଣ? ଆମେ ଜାଣିଛେ ଆତଙ୍କବାଦ କ'ଣ। ଆତଙ୍କବାଦ ମାନେ ଆତଙ୍କିତ କରିବା, ଦେଶକୁ ଡରାଇବା, ଅପହରଣ କରିବା, ବୋମା ବିସ୍ଫୋରଣ କରିବା, ହତ୍ୟା କରିବା, ଲୁଣ୍ଠନ କରିବା। ହେଲା, ଆତଙ୍କବାଦ ହେଉଛି ଏକ ଜଟିଳ ସାମାଜିକ ପ୍ରକ୍ରିୟା। ଏହା ସାମାଜିକ, ଆର୍ଥିକ, ରାଜନୈତିକ ପ୍ରକ୍ରିୟାକୁ ପ୍ରଭାବିତ କରିବା ସହିତ ରାଷ୍ଟ୍ରରେ ପ୍ରଭେଦ ସୃଷ୍ଟି କରେ। ମାନେ ଦେଶକୁ ଖଣ୍ଡ ବିଖଣ୍ଡିତ କରିବାରେ ଏଇଟା ଗୋଟେ ମୁଖ୍ୟ କାରଣ ଥାଏ। ଆଉ ଦେଶକୁ ରାଜନୈତିକ ଦିଗରେ ପ୍ରଭାବିତ କରେ, ସାମାଜିକ ଦିଗରେ ପ୍ରଭାବିତ କରେ, ଆର୍ଥିକ ଦିଗରେ ପ୍ରଭାବିତ କରେ, ଗଭୀର ପ୍ରଭାବିତ କରେ। ହେଲା, ବୁଝିପାରୁଛ ନା? ଭାରତରେ ଆତଙ୍କବାଦ ଏକ ସ୍ଥାୟୀ ସମସ୍ୟା ଭାବରେ ରାଷ୍ଟ୍ର ଐକ୍ୟ ସଂହତି ନଷ୍ଟ କରିବା ଲାଗିଛି। ଏ ଗୋଟେ ସ୍ଥାୟୀ ସମସ୍ୟା, ଆଜିକାଲି ସମସ୍ୟା ନୁହଁ, ଏଇଟା ବହୁ ପୂର୍ବ କାଳରୁ ରହିଯାଇଛି। ହେଲା, ସ୍ଥାୟୀ ସମସ୍ୟା ଯିଏକି ଭାରତର ଏକତା ନଷ୍ଟ କରୁଛି, ସଂହତି ନଷ୍ଟ କରୁଛି। ହେଲା, ଏ ଭାରତ ଭଳି ଏକ ଧର୍ମନିରପେକ୍ଷ ରାଷ୍ଟ୍ର ବା ଗଣତାନ୍ତ୍ରିକ ରାଷ୍ଟ୍ରର ବିଚାରଧାରାକୁ ନଷ୍ଟ କରିବାର ପ୍ରୟାସ କରି ଚାଲିଛି। କିଏ ନା ଭାରତ ଭଳି ଗୋଟେ ବିରାଟ ରାଷ୍ଟ୍ର, ଧର୍ମନିରପେକ୍ଷ ରାଷ୍ଟ୍ର, ସେ କ'ଣ କରେ ନା ଆତଙ୍କ କ'ଣ କରେ ନା ଧର୍ମକୁ ନେଇକି, ଜାତିକୁ ନେଇକି, ସମ୍ପ୍ରଦାୟକୁ ନେଇକି ଗୋଟେ ଦଙ୍ଗା ସୃଷ୍ଟି କରେ, ଲୋକ ଲୋକ ମଧ୍ୟରେ ପ୍ରଭେଦତା ସୃଷ୍ଟି କରିଥାଏ। ନେକ୍ସଟ ରହିଲା ଆଞ୍ଚଳିକତାବାଦର ନିରାକରଣ ବ୍ୟବସ୍ଥା କ'ଣ? କେମିତି ଆମେ ଆଞ୍ଚଳିକତାବାଦକୁ ନିରାକରଣ କରିବା? ଦେଖ, ଆଞ୍ଚଳିକତାବାଦ ନିରାକରଣ କରିବାକୁ ଗଲେ ପ୍ରଥମତଃ ସମସ୍ତ ଅଞ୍ଚଳ ପ୍ରତି ପ୍ରଗତି କ୍ଷେତ୍ରରେ ଚିନ୍ତା କରିବା, ସମତୁଲ ଆଣିବା, ସମସ୍ତଙ୍କୁ ସମାନ ଦେଖିବା। ହେଲା, ନେକ୍ସଟ ହେଉଛି ରାଷ୍ଟ୍ରର ସମସ୍ତ ଅଞ୍ଚଳକୁ ଗମନାଗମନ ସୁବିଧା ସୁଯୋଗ କରିବା। ହେଲା, ସବୁ ଅଞ୍ଚଳ ପ୍ରତି ଯେମିତି ରାସ୍ତାଘାଟ ସବୁ ସୁବିଧା ରହିବ, ଯୋଗାଯୋଗ ଭଲ ରହିବ। ହେଲା, ମନେ ରଖ ଖାଲି। ହେଲା, ସମଗ୍ର ସମାଜରେ ଭାଷାଗତ ସମନ୍ୱୟ ପ୍ରତିଷ୍ଠା ହେବ। ଦେଖ, ଭାଷାକୁ ନେଇ, ଅଞ୍ଚଳକୁ ନେଇକି, ରୀତିନୀତି ଚାଲିଚଳନକୁ ନେଇକି ଦଙ୍ଗା ସୃଷ୍ଟି ହେଉଛି ନା, ତ ସବୁ ଅଞ୍ଚଳର ଭାଷାକୁ ଆମେ ସମନ୍ୱୟ ରକ୍ଷା କରିବା। ସବୁ ଅଞ୍ଚଳର ନିର୍ଦ୍ଦିଷ୍ଟ ବ୍ୟକ୍ତିଗତ ଭାଷା ରହିଛି, ଆଞ୍ଚଳିକ ଭାଷା ରହିଛି, ତ ସବୁ ଅଞ୍ଚଳ ଭାଷାକୁ ଆମେ ପ୍ରାଧାନ୍ୟ ଦେବା। ହେଲା, ନେକ୍ସଟ ହେଉଛି ଆଞ୍ଚଳିକତାକୁ ପ୍ରଭାବିତ କରୁଥିବା ରାଜନୈତିକ ଦଳ ଓ ନେତାମାନଙ୍କୁ ଜନସାଧାରଣଙ୍କ ପ୍ରତ୍ୟାଖ୍ୟାନ କରିବା ଉଚିତ। ଦେଖ, ଏଠି ଲେଖିଛି ଜନସାଧାରଣ ପ୍ରତ୍ୟାଖ୍ୟାନ କରିବ କିଏ ନା ଯିଏ ଆଞ୍ଚଳିକତାବାଦକୁ ଗୁରୁତ୍ୱ ଦେଉଛି, ସେଇଭଳିଆ ରାଜନେତାକୁ ଆମେ ପ୍ରତ୍ୟାଖ୍ୟାନ କରିବା। ଯଦି ଗୋଟେ ରାଜନେତା ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦେଉଛି, ତ ସେହି ଅଞ୍ଚଳକୁ ଆମେ ପ୍ରତ୍ୟାଖ୍ୟାନ କରିବା। ବୁଝିପାରୁଛ ନା? ମନେକର ଆଜିର ବର୍ତ୍ତମାନ ନେତା ଯିଏ ଯଦି କିଛି ରାଜ୍ୟକୁ ଅଧିକ ଫୋକସ୍ କରୁଛି, ଅନ୍ୟ ରାଜ୍ୟ ପ୍ରତି ଗୁରୁତ୍ୱ ଦେଉନି, ତ ସେ ରାଜନେତାକୁ ଆମେ ହିଁ ଗୁରୁତ୍ୱ ନ ଦେଇ ତାକୁ ହଟାଇବାକୁ ପଡ଼ିବ। ଏଇଭଳି ମନୋଭାବନା ଆଣିବାକୁ ପଡ଼ିବ। ଠିକ୍ ଅଛି। ତ ଏମିତି ହେଲେ ଆମେ କ'ଣ କରିବ ନା ଆଞ୍ଚଳିକତାବାଦର ନିରାକରଣ ବା ରୋକିପାରିବା। ହେଲା। ନେକ୍ସଟ କ'ଣ ରହୁଛି ନା ଆଞ୍ଚଳିକତାବାଦର ସମସ୍ୟାର ସମାଧାନ ପାଇଁ ଯେକୌଣସି ଦୁଇଟି ପ୍ରସ୍ତାବ ଦିଅ। କ'ଣ? ଗୋଟେ ହେଉଛି ଜାତୀୟତା ଭାବର ପ୍ରଚାରତା, ମାନେ ଜାତୀୟତା ଭାବ କ'ଣ ନା ଦେଶର ଏକ ଭାବନା ପ୍ରଚାର କରିବା, ଦେଶର ସମସ୍ତେ ସମାନ, ଏଇଭଳିଆ ଭାବନା। ଗଣମାଧ୍ୟମର ସହଯୋଗ ମନୋଭାବନା, ମାନେ ଗଣମାଧ୍ୟମ କହିଲେ ମିଡ଼ିଆ। ଯଦି ମିଡ଼ିଆର ପ୍ରପର୍ ୟୁଜ୍ ରହିବ ତ ସହଯୋଗ ମନୋଭାବନା ରହିବ। ଯଦି ସିଏ ନିର୍ଦ୍ଦିଷ୍ଟ ମାନେ ଗୋଷ୍ଠୀକୁ, ନିର୍ଦ୍ଦିଷ୍ଟ ଅଞ୍ଚଳକୁ, ନିର୍ଦ୍ଦିଷ୍ଟ ନେତାଙ୍କୁ ସେ ଗୁରୁତ୍ୱ ନ ଦେଇ, ନିର୍ଦ୍ଦିଷ୍ଟ ଅଞ୍ଚଳର ଅଧିକ ଗୁରୁତ୍ୱ ନ ଦେଇ ସବୁ ସାରା ବିଶ୍ୱର, ସାରା ଭାରତର ଯଦି ସବୁ ସମସ୍ୟାକୁ ନେଇକି ଯଦି ଲୋକଲୋଚନକୁ ଆଣିବ, ତ ସେ ମିଡ଼ିଆ କ'ଣ କରିବ ନା ସହଯୋଗ ମନୋଭାବନା ଆଣିଲା, ତ ଏହାଦ୍ୱାରା କ'ଣ ହେବ? ଆଞ୍ଚଳିକତାବାଦ ଦୂରୀକରଣ ହୋଇପାରିବ। ନେକ୍ସଟ ରହୁଛି ଭାରତରେ ସାମ୍ପ୍ରଦାୟିକତାବାଦର ଅଭିବୃଦ୍ଧିର କାରଣ ଗୁଡ଼ିକ ଦର୍ଶାଅ। ଦେଖ, ଏଇଟା ମଧ୍ୟ କୋଶ୍ଚିନ୍ ଆସୁଛି, ଦେଖ ରିପିଟେଡ଼ କୋଶ୍ଚିନ୍ ହେଲା। ତ ସାମ୍ପ୍ରଦାୟିକତାବାଦ କ'ଣ ଆମେ ଜାଣିଛେ, ଯେତେବେଳେ ଗୋଟେ ଧର୍ମକୁ ନେଇକି ଦଙ୍ଗା ସୃଷ୍ଟି ହୁଏ ସାମ୍ପ୍ରଦାୟିକତାବାଦ କୁହାଯାଏ। ତ ଅଭିବୃଦ୍ଧି କରିବାରେ କେତେକ କାରଣ ରହିଛି, ସେ କାରଣ ମଧ୍ୟରୁ କେତେ ଗୁଡ଼ିଏ ମୁଖ୍ୟ କାରଣକୁ ଆଲୋଚନା କରିବା। ଦେଖ କୋଶ୍ଚିନ୍ ଆସୁଛି, ଗୋଟେ କାରଣ ମନେ ରଖ ଐତିହାସିକ କାରଣ ହେଲା, ଗୋଟେ ହେଲା ମନସ୍ତାତ୍ତ୍ୱିକ କାରଣ ହେଲା। ଆମର ମନସ୍ତାତ୍ତ୍ୱିକ କାରଣ କହିଲେ ଆମର ମନର ଭାବନା ହିଁ ଆମକୁ ସାମ୍ପ୍ରଦାୟିକତାବାଦ ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଆଣୁଛି। ତ ମନସ୍ତାତ୍ତ୍ୱିକ କାରଣ ମଧ୍ୟ ଅନ୍ୟ ଏକ କାରଣ। ଦେନ୍ ରହୁଛି ସଂଖ୍ୟାଲଘୁମାନଙ୍କ ଦୁର୍ବଳ ଆର୍ଥିକ ସ୍ଥିତି। ସଂଖ୍ୟାଲଘୁମାନେ କ'ଣ? ଯେତେବେଳେ ସଂଖ୍ୟାରେ ଯେଉଁ କମ୍ ଗୋଷ୍ଠୀ ଲୋକ ଯେଉଁ ଥାଆନ୍ତି, ଯେଉଁ ଧାର୍ମିକ ଯେଉଁ ବହୁତ ଧର୍ମ ଯେଉଁ ଅଛି, ଯେଉଁଟାକି ବହୁତ କମ୍ ବର୍ଗ ଲୋକ ଅଛନ୍ତି, ଯେମିତିକି ଜୈନ ଧର୍ମ, ବୌଦ୍ଧ ଧର୍ମ, ପାର୍ସୀ ଧର୍ମ। ପାର୍ସୀ ଧର୍ମ ଟିକେ ଅଧିକ ଅଛନ୍ତି, ତ ଜୈନ ଧର୍ମ, ବୌଦ୍ଧ ଧର୍ମ ଏ ତ ବହୁତ କମ୍ ଅଛନ୍ତି ହେଲା। ତ ଏମାନଙ୍କର ଦୁର୍ବଳ ଆର୍ଥିକ ସ୍ଥିତି ହିଁ ସାମ୍ପ୍ରଦାୟିକତାବାଦ ସୃଷ୍ଟି କରିଥାଏ, ଇଏ ମଧ୍ୟ ଗୋଟେ କାରଣ ହେଲା। ଆଉ ଗୋଟେ ହେଲା ରାଜନୈତିକ କାରଣ, କାହିଁକି ନା କେତେକ ରାଜନେତା ଅଛନ୍ତି ଧର୍ମ ନାଁରେ କ'ଣ କରନ୍ତି ନା ଲୋକମାନଙ୍କ ମଧ୍ୟରେ ଦଙ୍ଗା ସୃଷ୍ଟି କରନ୍ତି, ଲୋକମାନଙ୍କ ମଧ୍ୟରେ ଧର୍ମକୁ ନେଇକି ହିଁ ଗୋଟେ ସାମ୍ପ୍ରଦାୟିକତା ସୃଷ୍ଟି କରନ୍ତି। ତ ରାଜନୈତିକ କାରଣ ମଧ୍ୟ ଗୋଟେ କାରଣ ହେଲା। ତ ଏଇଟାକୁ ମୁଁ ବେଶୀ ଏଥିପାଇଁ ଏକ୍ସପ୍ଲେନ୍ କରୁନି, ସେମିତି କିଛି ନାହିଁ, ସବୁତକ ପଏଣ୍ଟକୁ ତୁମକୁ ହିଁ ମନେ ରଖିବାକୁ ପଡ଼ିବ, ତୁମେ ମନେ ରଖିକି ତାକୁ ଏକ୍ସପ୍ଲେନ୍ କରିବ ହେଲା। ଦେନ୍ ରହୁଛି ସାମାଜିକ କାରଣ କ'ଣ ନା ଧାର୍ମିକ ସମ୍ପ୍ରଦାୟର ବିଧିବିଧାନ ଭିନ୍ନ ଭିନ୍ନ ହୋଇଥିବାରୁ ସମସ୍ତଙ୍କ ପାଇଁ ଏହା ଗ୍ରହଣୀୟ ହୋଇନଥାଏ। ଦେଖ, ସମସ୍ତଙ୍କର ବିଧିବିଧାନ ଅଲଗା ନା ନାହିଁ? ତ ସମାଜରେ ଯେହେତୁ ଆମେ ରହୁଛେ, ତ ସମାଜରେ ସବୁ ସମ୍ପ୍ରଦାୟ ଅଲଗା, ତାଙ୍କ ବିଧିବିଧାନ ଅଲଗା, ତ ଭିତରେ ଭିତରେ ଟିକେ ଯାହାହେଲେ ବି ବିଭିନ୍ନତା ରହିବ। ତ ବିଭିନ୍ନତା ରହିବାଟା ଦ୍ୱାରା କ'ଣ କରେ ନା ସାମ୍ପ୍ରଦାୟିକତା ସୃଷ୍ଟି ହେଇଯାଏ ହେଲା। ଦେନ୍ ରହୁଛି ମୌଳବାଦୀ ସଂଗଠନର ଭୂମିକା। ମୌଳବାଦୀ କ'ଣ ନା ଭାରତରେ ସାମ୍ପ୍ରଦାୟିକ ହିଂସା ମୁଖ୍ୟତଃ ଧର୍ମ ଆଧାରିତ ମୌଳବାଦୀ ସଂଗଠନ ଯୋଗୁଁ ହିଁ ହୋଇଥାଏ। ଗୋଟେ ସଂଗଠନ ଥାଏ ଯିଏକି ସେହି ଧର୍ମକୁ ନେଇକି ଗୋଟେ ମୌଳବାଦୀ ଥାଆନ୍ତି, ସେ ସଂଗଠନ କରନ୍ତି। ସିଏ କ'ଣ କରେ ନା ଧର୍ମକୁ ଆଧାରିତ କରିକି ସେ ସୃଷ୍ଟି କରିଥାଏ, ଆଉ ସେ ଧର୍ମକୁ ନେଇ ଦଙ୍ଗା ସୃଷ୍ଟି କରିଥାଏ। ତା କାମ ହେଉଛି ନିଜ ଧର୍ମକୁ ଉପରେ ରଖିକି ଅନ୍ୟ ଧର୍ମ ପ୍ରତି କ'ଣ ଘୃଣା ଆଉ ଶତ୍ରୁତା ଆଚରଣ କରିବା, ଅନ୍ୟ ଧର୍ମ ବିରୁଦ୍ଧରେ ବିରୋଧାଚରଣ କରିବା। ତ ମୌଳବାଦୀ ସଂଗଠନ ମଧ୍ୟ ଗୋଟେ ଭୂମିକା ରହିଛି ସାମ୍ପ୍ରଦାୟିକତାବାଦ ଆଣିବାରେ, ଯିଏ କ'ଣ କରେ ନା ଅନ୍ୟ ଧର୍ମ ପ୍ରତି ଘୃଣା ଆଣେ, ବିଦ୍ୱେଷ ଭାବନା ସୃଷ୍ଟି କରେ ହେଲା। ନେକ୍ସଟ ଦେଖ, ଏ ପଏଣ୍ଟରେ ମନେ ରଖିଲ ହେଲା, ଆଉ କିଛି ନାହିଁ, ଖାଲି ତୁମେ ମନେ ରଖିବ, ଏକ୍ସପ୍ଲେନ୍ କରିବ। ଏଇ ପଏଣ୍ଟ ଗୁଡ଼ିକ ସବୁ ସାମ୍ପ୍ରଦାୟିକତାବାଦର ହେଲା, କ୍ଲିଅର। ତାପରେ ରହୁଛି ସାମ୍ପ୍ରଦାୟିକତାର କାରଣ, ମୁଁ ତୁମକୁ ଅଲରେଡ଼ି ବୁଝେଇଲି, ସେଇଟା ହିଁ ଆନ୍ସର୍ ତାର, ବେଶୀ କିଛି ବାରମ୍ବାର ବୁଝିବାକୁ ଚାହୁଁନାହିଁ ହେଲା। କିଛି କିଛି ନୂଆ ନୂଆ ପଏଣ୍ଟ ଅଛି ମୁଁ ବୁଝେଇ ଦେଉଛି, ଯିଏକି ସରକାରଙ୍କ ତୁଷ୍ଟିକରଣ ରାଜନୀତି ମଧ୍ୟ ଗୋଟେ ସାମ୍ପ୍ରଦାୟିକତାବାଦ ଆଣିବାର କାରଣ ହୁଏ। କାହିଁକି ନା ରାଜନୀତି କ୍ଷେତ୍ରରେ ସରକାର ଯଦି ତୁଷ୍ଟିକରଣ କରିବ, ତୁଷ୍ଟିକରଣ ମାନେ କ'ଣ? ତୁଷ୍ଟିକରଣ ମାନେ ଜନସାଧାରଣଙ୍କ ପ୍ରତି ନିଜର ଦୃଷ୍ଟି ଆକର୍ଷଣ କରିବା ପାଇଁ, ତାଙ୍କ ହୃଦୟରେ ରହିବା ପାଇଁ, ତାଙ୍କଠାରୁ ଭୋଟ ଆଶା କରିବା ପାଇଁ ଯେତେବେଳେ ଭିନ୍ନ ଭିନ୍ନ କ'ଣ ତାଙ୍କ ସପୋର୍ଟରେ କଥା କହିଥାନ୍ତି, ମିଥ୍ୟା କଥା କହିଥାନ୍ତି, ଅମକ କରିଦେବୁ ସମକ କରିଦେବୁ ଯଦି କହିକି ନିଜ ଅକ୍ତିଆରକୁ ଲୋକମାନଙ୍କୁ ଆଣିଥାନ୍ତି, ଯାହାଦ୍ୱାରା ଇଏ ମଧ୍ୟ ଏକ ପ୍ରକାର ସାମ୍ପ୍ରଦାୟିକତା ସୃଷ୍ଟି କଲା ହେଲା। ତ ଆଉ ଗୋଟେ କାରଣ କ'ଣ ନା ସାମ୍ପ୍ରଦାୟିକତା ଦଳ ଓ ସଂଗଠନ। ଯଦି ସମ୍ପ୍ରଦାୟକୁ ନେଇ ଦଳ କରିବା, ଦଳ ଗଠନ କଲା ମାନେ ତ ଅନ୍ୟ ସମ୍ପ୍ରଦାୟ ବି ଦଳ ଗଠନ କରିବ, ତ ଦଙ୍ଗା ଆସିବ, ସାମ୍ପ୍ରଦାୟିକତା ଆସିବ। ଅର୍ଥନୈତିକ ଅନଗ୍ରସରତା, ମୁଁ କହିଲି ନା, ଯଦି ସମସ୍ତଙ୍କୁ ଅର୍ଥନୈତିକ ସମାନ ବଣ୍ଟନ କରାଯିବ, ସମାନ ସୁବିଧା ସୁଯୋଗ ଦିଆଯିବ, ତ ସମସ୍ତେ ଅର୍ଥନୈତିକ ନ୍ୟାୟ ମିଳିବ। ତ ଏଠି ଦଳ ଗଠନ ହେବନି କି ଧର୍ମକୁ ନେଇ କି ଅର୍ଥକୁ ନେଇ କୌଣସି ପ୍ରକାର ପାତର ଅନ୍ତର କରାଯିବନି, ଯାହାକି ସାମ୍ପ୍ରଦାୟିକତାବାଦ ଆସିବ।
ତ ଅର୍ଥନୈତିକ ନ୍ୟାୟ ଦିଆଯିବା ଦରକାର। ଯଦି ଅର୍ଥନୈତିକ ନ୍ୟାୟ ଦିଆଯିବନି, ଅନଗ୍ରସରତା ରହିବ, ତ ସାମ୍ପ୍ରଦାୟିକତା ସୃଷ୍ଟି ହେବ। ନେକ୍ସଟ ହେଉଛି ସାମ୍ପ୍ରଦାୟିକ ଗଣମାଧ୍ୟମ। ଯଦି ଗଣମାଧ୍ୟମ କହିଲେ ମିଡ଼ିଆ, ଯଦି ଗୋଟେ ମିଡ଼ିଆ ଯଦି କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ଅଧିକ ଫୋକସ୍ କରିବ, ଗୋଟେ ପକ୍ଷକୁ ଅଧିକରୁ ଅଧିକ ଗୁରୁତ୍ୱ ଦେବ, ଅନ୍ୟ ପକ୍ଷକୁ ସବୁବେଳେ ବିରୁଦ୍ଧ କରିକି ଲୋକ ନଜରକୁ ଆଣିବ, ତ ଏମିତିଆ ମିଡ଼ିଆ କ'ଣ କରିବ ନା ଲୋକମାନଙ୍କ ମଧ୍ୟରେ ଶତ୍ରୁତା ବଢ଼େଇବ, ଇଏ କେବେ ବି ମିତ୍ରତା ବଢ଼େଇବନି। ଏଇଭଳିଆ ମିଡ଼ିଆ ହିଁ ସାମ୍ପ୍ରଦାୟିକତା ସୃଷ୍ଟି କରିଥାଏ, ହେଲା। ଦେନ୍ ରହୁଛି ହିନ୍ଦୁ ଉଗ୍ର ରାଷ୍ଟ୍ରବାଦ ଇତ୍ୟାଦି। ଦେଖ, ଭାରତ ଗୋଟେ ହିନ୍ଦୁ ପ୍ରଧାନ ରାଷ୍ଟ୍ର ଯଦି ବି ନୁହଁ, ତଥାପି ହିନ୍ଦୁର ଲୋକମାନେ ଅଧିକ ବାସ କରୁଛନ୍ତି। ତ ହିନ୍ଦୁ ଲୋକମାନେ ଯଦି ଉଗ୍ର ରୂପ ଧାରଣ କରିବେ, ତ ଅନ୍ୟ ଧର୍ମ ମଧ୍ୟ ସିଏ କହିବ ନାହିଁ, ହିନ୍ଦୁ ଯେହେତୁ ଅଧିକ ଅଛନ୍ତି ମୋ ଉପରେ ବି ଆକ୍ରମଣ କରିପାରନ୍ତି, ତ ସିଏ ମଧ୍ୟ ସେତିକି ସଜାଗ ରହିବ, ସିଏ ମଧ୍ୟ ଉଗ୍ର ରୂପ ଧାରଣ କରିବ। ତ ଆମକୁ ମଧ୍ୟ, ଆମେ ଯେହେତୁ ଆମେ ହିନ୍ଦୁ ବହୁଳ ରାଷ୍ଟ୍ର, ତ ଆମକୁ ଫାଷ୍ଟ ଉଗ୍ର ରୂପ ଧାରଣ ନ କରି ଶାନ୍ତ ରୂପ ଧାରଣ କରିବାକୁ ପଡ଼ିବ। ଇଏ ମଧ୍ୟ ସାମ୍ପ୍ରଦାୟିକତାର କାରଣ ହେଲା। ତ ଆମେ ତ ଆଞ୍ଚଳିକତାବାଦ ବୁଝେଇ ଦେଇଛେ, ଆଉ ବେଶୀ କିଛି ଆର ଏକ୍ସପ୍ଲେନ୍ କରିବା ଦରକାର ନାହିଁ, କାହିଁକିନା ତୁମେ ବହୁତ ଭଲ ଆଗରେ ବୁଝି ଯାଇଛ, ହେଲା। ଦେନ୍ ରହୁଛି ସାମ୍ପ୍ରଦାୟିକତାର ଲକ୍ଷଣ, ଏଇଟା ମଧ୍ୟ ମୁଁ ବୁଝେଇଛି, ଯାହା ବି ବୁଝ ସେଇଆକୁ ଲେଖିବ, ହେଲା। ଜାତିବାଦ ଦୂରୀକରଣ କରିବା ପାଇଁ ମୁଁ ତୁମକୁ ବୁଝେଇଛି। ଗୋଟେ ହେଲା କ'ଣ, ଯେଉଁ ସଂରକ୍ଷଣ ବ୍ୟବସ୍ଥା ଦୂରୀକରଣ କରିବା, ଅର୍ଥନୈତିକ ସମବଣ୍ଟନ କରିବା, ଆନ୍ତର୍ଜାତିକ ବିବାହ କରିବା, ଶିକ୍ଷାର ପ୍ରସାର କରିବା, ଏଇଗୁଡ଼ା ହିଁ ଆନ୍ସର୍ ହେଲା। ସେଇଟା ହିଁ ବେଷ୍ଟ ଆନ୍ସର୍। ସେ ସେଇଆ ଦେଇ ଜାତିବାଦକୁ କିପରି ଦୂରୀକରଣ କରାଯାଇପାରିବ, ହେଲା। ମୁଁ ଦୁଇଥର ପ୍ରିଣ୍ଟ କରିଛି, ତା ମାନେ ନୁହେଁ ଯେ ତା ଆନ୍ସର୍ ଅଲଗା ଆନ୍ସର୍ ଅଲଗା, ସେମିତି କିଛି ନାହିଁ, ହେଲା। ତ ଆଞ୍ଚଳିକତାବାଦର କାରଣ ମୁଁ ତାକୁ ବୁଝେଇଛି, ହେଲା। ଏଇଟା ବେଶୀ କିଛି ନାହିଁ। ତ ଯେଉଁଟା ମୁଁ ଅଲରେଡ଼ି ବୁଝେଇଛି ତାକୁ ମୁଁ ବାରମ୍ବାର ବୁଝେଇବା ବେଟର୍ ଲାଗୁନି, ସେଇଟାକୁ ବାରମ୍ବାର ଶୁଣିକି ବୁଝିକି ନିଜର ଆଇଡ଼ିଆ ଲେଖିବ। ଦେନ୍ ହେଲା ଜାତୀୟ ସଂହତିର ଅର୍ଥ ଟିକେ ପଢ଼ିଦିଅ, ଏଇଟା କୋଶ୍ଚିନ୍ ଆସୁଛି, ହେଲା। ଭାରତୀୟ ସମାଜରେ ଏକତା, ଅଖଣ୍ଡତା, ସାର୍ବଭୌମତ୍ୱ ସୁରକ୍ଷା ପାଇଁ ଦୃଢ଼ ସଂକଳ୍ପକୁ ଜାତୀୟ ସଂହତି କୁହାଯାଏ। ଜାତୀୟ ସଂହତି ମାନେ ଦେଶର ଏକତା ମୁଁ ବୁଝେଇଛି। ଇଏ କ'ଣ କରେ ନା ସମାଜରେ ଏକତା ସୃଷ୍ଟି କରେ, ଅଖଣ୍ଡତା କେବେ ଖଣ୍ଡ ବିଖଣ୍ଡ କରିବ ନାହିଁ, ସାର୍ବଭୌମତ୍ୱ ସୁରକ୍ଷା ପାଇଁ ସେ ଦୃଢ଼ ସଂକଳ୍ପ ନିଏ। ସେ ସଂକଳ୍ପ କ'ଣ ନିଏ ନା ସମସ୍ତେ ସମାନ, ସମସ୍ତେ ଏକ, ସମସ୍ତେ ଭ୍ରାତୃତ୍ୱ ଭାବନାରେ ଜଡ଼ିତ, ସମସ୍ତେ ଭାରତ ମାତାର ସନ୍ତାନ, ଏଇଭଳି ଭାବନା ସିଏ ନେଇଥାଏ ଆଉ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଥାଏ। କିଏ? ଜାତୀୟ ସଂହତି। ଅନ୍ୟ ଅର୍ଥରେ କହିବାକୁ ଗଲେ କ'ଣ, ବିଭିନ୍ନ ବୈଷମ୍ୟ ସତ୍ତ୍ୱେ ସମାଜର ଅଧିବାସୀ ମଧ୍ୟରେ ଐକ୍ୟ ଓ ସମନ୍ୱୟ ପ୍ରତିଷ୍ଠା ହିଁ ଜାତୀୟ ସଂହତି। ଆମ ଭିତରେ ବିଭିନ୍ନ ବୈଷମ୍ୟ ଅଛି ନା ନାହିଁ? ଜାତିଗତ ବୈଷମ୍ୟ, ଧର୍ମଗତ ବୈଷମ୍ୟ, ତାପରେ ଅଞ୍ଚଳଗତ, ଖାଦ୍ୟ ପାନୀୟ, ବେଶଭୂଷା, ଭାଷା, ସବୁ ବୈଷମ୍ୟ ରହିଛି। କିନ୍ତୁ ଏହା ଥିବା ସତ୍ତ୍ୱେ ଆଦିବାସୀମାନଙ୍କ ମଧ୍ୟରେ ଯଦି ଐକ୍ୟ ମନୋଭାବନା ଆଣିବା, ସମନ୍ୱୟ ମନୋଭାବନା ଆଣିବା, ତ ଜାତୀୟ ସଂହତି ସୃଷ୍ଟି ହୋଇପାରିବ, ହେଲା। ଭୌଗୋଳିକ ଅବସ୍ଥିତି, ଧର୍ମ, ଭାଷା, ଚଳଣି, ସଂସ୍କୃତିରେ ଭିନ୍ନତା ଅଛି। ଏହା ସତ୍ତ୍ୱେ ମଧ୍ୟ ଲୋକମାନେ ଚିନ୍ତା ଓ ଚେତନାରେ ନିଜକୁ ଗୋଟିଏ ଦେଶର ଅଧିବାସୀ ବୋଲି ଭାବିଲେ ଜାତୀୟ ସଂହତି ପ୍ରତିଷ୍ଠା ହୋଇପାରିବ। ସେଇଟା ହିଁ ଲେଖିଛି, ଯେଉଁଟାକୁ ମୁଁ କହିଲି, ଜାତି, ଧର୍ମ, ବର୍ଣ୍ଣ, ଭାଷା, ଚଳଣି, ସଂସ୍କୃତି ସବୁ ଭିନ୍ନ, ତଥାପି ଆମ ଭିତରେ ଗୋଟିଏ ଏକ ଅଧିବାସୀ ବୋଲି ଭାବନା ଆଣିବା ଜାତୀୟ ସଂହତି ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଦେନ୍ ରହୁଛି ଜାତୀୟ ସଂହତି ଏକ ବନ୍ଧନ, ଯାହାଦ୍ୱାରା ଗୋଟିଏ ସମାଜରେ ସମସ୍ତ ଅଧିବାସୀଙ୍କୁ ଏକତ୍ର ବାନ୍ଧି ରଖିଥାଏ। ଦେଖ, ଇଏ ଗୋଟେ ଏମିତି ଏକ ବନ୍ଧନ, ସମସ୍ତଙ୍କୁ ବାନ୍ଧି ରଖିଥାଏ, ଗୋଟିଏ ସୂତାରେ ବାନ୍ଧି ରଖିଥାଏ ଆଉ ସମସ୍ତଙ୍କୁ ଗୋଟିଏ ସମାଜରେ ଗୋଟିଏ ନାଗରିକ ହିସାବରେ ସେ ରଖିଥାଏ, ହେଲା। ସିଙ୍ଗଲ ସିଟିଜେନସିପ୍ ଯେଉଁଟା ଆମେ କହୁଛେ, ସମସ୍ତଙ୍କୁ ଗୋଟିଏ ଧାରାରେ ସେ ନେଇଥାଏ। ବିଭିନ୍ନତା ମଧ୍ୟରେ ଏକତା ଓ ବୈଷମ୍ୟ ମଧ୍ୟରେ ସାମ୍ୟ ପ୍ରତିଷ୍ଠା କରିବା ଜାତୀୟ ସଂହତିର ଲକ୍ଷ୍ୟ। ଯେତେ ଭିନ୍ନତା ଥାଉ ଏକତା ଆଣିବ, ଯେତେ ବୈଷମ୍ୟ ଥିଲେ ମଧ୍ୟ ସାମ୍ୟ ପ୍ରତିଷ୍ଠା କରିବାର ଲକ୍ଷ୍ୟ ନେଇ ଜାତୀୟ ସଂହତି ଅଗ୍ରସର ହୋଇଥାଏ। ନେକ୍ସଟ ରହୁଛି କ'ଣ, ଲାଷ୍ଟ କ୍ୱେଶ୍ଚିନ୍, ଜାତୀୟ ସଂହତି ପ୍ରତିଷ୍ଠା ପାଇଁ ସହାୟକ ଉପାଦାନ। ଜାତୀୟ ସଂହତି ପ୍ରତିଷ୍ଠା ପାଇଁ କ'ଣ କ'ଣ ଆସିପାରିବ? ଗୋଟେ ହେଉଛି ସାଂସ୍କୃତିକ ଏକୀକରଣ, ଶିକ୍ଷାର ପ୍ରସାର। ମୁଁ ତୁମକୁ ବୁଝେଇଲି, ଶିକ୍ଷାର ପ୍ରସାର ହେଲେ ଖାଲି ଜାତିବାଦ ଦୂରେଇବନି, ଦେଶ ମଧ୍ୟ ଏକତା ଆସିବ। ଅର୍ଥନୈତିକ ପ୍ରଗତି ମାନେ ଡେଭଲପ୍ କରିବା, ମୁଁ ତୁମକୁ ଅଲରେଡ଼ି ବୁଝେଇ ଦେଇଛି। ସମସ୍ତଙ୍କୁ ସମାନ ବଣ୍ଟନ କରିବା, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା, ହେଲା, ଅର୍ଥନୈତିକ ନ୍ୟାୟ ଦେବା, ତ ଏଇଟା ଜାତୀୟ ସଂହତି ଆସିପାରିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା, ମାନେ ସମାଜରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା, ରହିବାରେ, ଖାଇବାରେ, ବୁଲିବାରେ, ନିଜ ଅଧିକାରକୁ ସାବ୍ୟସ୍ତ କରିବାରେ, ମୌଳିକ ଆବଶ୍ୟକତାକୁ ପୂରଣ କରିବାରେ ଯଦି ସମସ୍ତଙ୍କୁ ସମାନ ଦେବା, ତ ସେ ସମାଜରେ ନ୍ୟାୟ ପ୍ରତିଷ୍ଠାର ସେ ହକଦାର ହେଇପାରିବ। ତ ସମାଜରେ ସେ ଜାତୀୟ ସଂହତିର ଗୋଟେ କ'ଣ, ଗୋଟେ ମୂଳ ଆଧାର ବୋଲି ଆମେ ଭାବିପାରିବା। ଠିକ୍ ଅଛି। ନେକ୍ସଟ ହେଉଛି ସଂଖ୍ୟା ଲଘୁ ସମ୍ପ୍ରଦାୟ ସୁରକ୍ଷା ଦେବା। ମୁଁ ତୁମକୁ କହିଲି ନା, ସଂଖ୍ୟା ଲଘୁ କହିଲେ ଯେ ସଂଖ୍ୟାରେ କମ୍, ତାଙ୍କୁ ମଧ୍ୟ ସୁରକ୍ଷା ଦେବା, ସେ ମଧ୍ୟ ବଞ୍ଚିବାର ଅଧିକାର ଅଛି, ତାର ମଧ୍ୟ ସେତିକି ଅଧିକାର ଅଛି ଯେତିକି ସଂଖ୍ୟା ଲଘିଷ୍ଠର ଅଛି, ହେଲା, ତାକୁ ମଧ୍ୟ ସେତିକି ସୁବିଧା ସୁଯୋଗ ଦେବା। ତ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ଓ ରାଜନୈତିକ ପ୍ରକ୍ରିୟା। ତ ଆମ ରାଜନୈତିକ ପ୍ରକ୍ରିୟା ଗୋଟେ ସୁସ୍ଥ ହେବା ଦରକାର, ଉପଯୁକ୍ତ ହେବା ଦରକାର, ଉଚିତ ମାର୍ଗରେ ଯିବା ଦରକାର। ଦେନ୍ ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟ ସେତିକି ସୁସ୍ଥ ହେବା ଦରକାର। ତ ଏମିତି ହେଲେ କ'ଣ ଜାତୀୟ ସଂହତି ହେଇପାରିବ, ହେଲା। ଦେଖ, ମୁଁ ଯାହା ବି ଥିଲା, ଯାହା ଯାହା ନୋଟ୍ ଥିଲା, ଇମ୍ପୋର୍ଟାନ୍ସ ନୋଟ୍ ଥିଲା, ମୁଁ ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା କରିଦେଲି। ମୁଁ ଯାହା ବି ଲେଖିଥିଲି
ଥମ୍ବନେଲ୍ରେ ଯାହା ବି କହିଥିଲି, ଫ୍ରଣ୍ଟରେ ଯାହା ବି କହିଥିଲି, ତୁମମାନଙ୍କୁ ସେତିକି ହିଁ ଏକ୍ସପ୍ଲେନ୍ କରିଛି। ଆର ଭିତରୁ ମ୍ୟାକ୍ସିମମ୍ କୋଶ୍ଚିନ୍ କ'ଣ, ସବୁ ତ କୋଶ୍ଚିନ୍ ଆର ଭିତରୁ ହିଁ ଆସିବ। ଏହାକୁ ଭଲସେ ବୁଝି ନିଜ ଆଇଡ଼ିଆ ଲେଖନ୍ତୁ, ହେଲା। କୋଶ୍ଚିନ୍କୁ ଆଟେଣ୍ଡ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ମୋତେ ଆଉ ପଜିଟିଭ୍ ମୋଟିଭେଟ୍ ଦେବା ପାଇଁ ହେଲେ ଆପଣମାନଙ୍କର ଭଲ ପାଇବା ହିଁ ମୋତେ ଆହୁରି ପଜିଟିଭ୍ ମୋଟିଭେଟ୍ ଦେବ। ଆଗକୁ ମୁଁ ୟୁନିଟ୍ 4 ଆଣ୍ଡ 5 ଭିଡ଼ିଓ ଅପଲୋଡ଼ କରିଦେବି। ନେକ୍ସଟକୁ ଆଉ ମଧ୍ୟ ବହୁତ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।